ନମସ୍କାର। କନକ ଟିଭିର ଏହି ସ୍ୱତନ୍ତ୍ର ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଦଶହରା ପାଖରୁ, କନକ ଟିଭିର ପଞ୍ଚମ ଜନ୍ମଦିନ ପାଖରୁ ଆମେ ଆରମ୍ଭ କରିଥିଲୁ ଏବଂ ସେ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଯେ ସେଥିରେ ଆମେ ରାଜନୈତିକ ପ୍ରସଙ୍ଗ ଆଲୋଚନା ନ କରି ଜନସାଧାରଣଙ୍କର ସୁଖ ଦୁଃଖର ପ୍ରସଙ୍ଗ ଆଲୋଚନା କରିବୁ ଏବଂ ଯାହା ଲୋକେ ଅଙ୍ଗରେ ନିଭାଉଛନ୍ତି, ତାଙ୍କର ଆଶା ଆଶଙ୍କା ସେସବୁ ବିଷୟରେ ଆଲୋଚନା ହେବ ଏବଂ ଜନସାଧାରଣଙ୍କୁ ଆମେ ଆମ ସାଙ୍ଗରେ ନେବୁ। ଅର୍ଥାତ୍ ଏହି କାର୍ଯ୍ୟକ୍ରମରେ ଜନସାଧାରଣମାନେ ନିଜେ ଭାଗ ନେବେ, ଦର୍ଶକମାନେ ନିଜେ ଭାଗ ନେବେ ଏବଂ ସେମାନେ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ଆଜି ସେଇଭଳି କାର୍ଯ୍ୟକ୍ରମ, ଦ୍ୱିତୀୟ କାର୍ଯ୍ୟକ୍ରମ ଆମର। ମୋ ସାମ୍ନାରେ ପଡ଼ି ରହିଛି ଗତ 2 ଦିନର ଖବରକାଗଜ। ଏ ଖବରକାଗଜରେ ଯେଉଁ ସବୁ ଘଟଣା ପ୍ରଥମ ପୃଷ୍ଠା ମଣ୍ଡନ କରିଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ସେହି ଘଟଣା ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଯେଉଁ ଆସ୍ଥା ଓ ବିଶ୍ୱାସ, ତାକୁ ଦୋହଲେଇ ଦେଇଛି। ଆଉ ଲୋକମାନଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଗୋଟେ ଭୟ ସୃଷ୍ଟି ହେଇଛି ଯେ ଆମେ କେତେ ସୁରକ୍ଷିତ।
ହତ୍ୟାକାରୀ ସ୍ନେହ ସ୍ୱାକ୍ଷର ସାମଲ C113 ଘରର ହତା ଭିତରକୁ ଅତି ଭଦ୍ରଲୋକ ଭଳି ପ୍ରବେଶ କରୁଛି। ଦେଖନ୍ତୁ ଫଟୋରେ, ହତ୍ୟାକାରୀ ଟାଇ ଓ ନୀଳ ରଙ୍ଗର ସାର୍ଟ ପିନ୍ଧି ହାତରେ ଦୁଇଟି ବ୍ୟାଗ୍ ଧରି ଘର ଭିତରକୁ ପ୍ରବେଶ କରୁଛି। ହତ୍ୟାକାରୀ ଗୋଟିଏ ବ୍ୟାଗରେ ହଳେ ପ୍ୟାଣ୍ଟ ସାର୍ଟ ଧରିଥିବା ବେଳେ ଅନ୍ୟ ବ୍ୟାଗରେ ଅଛି ଫୁଲତୋଡ଼ା ଆଉ ତିନୋଟି ଧାରୁଆ ଛୁରୀ। ଘର ଭିତରକୁ ପ୍ରବେଶ କରିବାକୁ ହତ୍ୟାକାରୀ ଉଦ୍ୟମ କଲାବେଳେ ତାକୁ ଅଟକାଇଥିଲେ ଘରର କେୟାରଟେକର ପ୍ରଶାନ୍ତ ବେହେରା। ଦେଖନ୍ତୁ କ'ଣ ପରିଣତି। ପରିଣତି ଏଇଆ ହେଲା ଯେ ସ୍ନେହ ସ୍ୱାକ୍ଷର ସାମଲ କେୟାରଟେକରଙ୍କୁ ଛୁରୀ ଭୁସି ହତ୍ୟା କଲା। କେବଳ କେୟାରଟେକରଙ୍କୁ ନୁହଁ, ତାଙ୍କ 14 ବର୍ଷ ବୟସର ପୁଅକୁ ମଧ୍ୟ ନିର୍ମମ ଭାବେ ହତ୍ୟା କଲା ରକ୍ତମୁଖା ସ୍ନେହ ସ୍ୱାକ୍ଷର। କେୟାରଟେକର ଓ ତାଙ୍କ ପୁଅକୁ ହତ୍ୟା କଲାବେଳେ ଘର ତଳକୁ ଆସି ସାରିଥିଲେ ଘର ମାଲିକ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେରଙ୍କ ପତ୍ନୀ। ତାଙ୍କ ଆଖି ସାମ୍ନାରେ ଘଟୁଥିଲା ସବୁ ଘଟଣା। ଆଖି ସାମ୍ନାରେ ନିଜ ଘରର କେୟାରଟେକର ଓ ତାଙ୍କ ପୁଅର ହତ୍ୟା ଦେଖି ହତବାକ ହୋଇଯାଇଥିଲେ ଡାକ୍ତରଙ୍କ ପତ୍ନୀ। ଚିତ୍କାର କରିଥିଲେ। ପତ୍ନୀଙ୍କ ଚିତ୍କାର ଶୁଣି ଉପର ମହଲାରୁ ତଳକୁ ଦୌଡ଼ି ଆସିଥିଲେ ଡାକ୍ତର ଅତୁଲ୍ୟ ଓ ତାଙ୍କ ମା। ଡାକ୍ତର ତଳକୁ ଆସିଲା ବେଳକୁ କେୟାରଟେକର ପ୍ରଶାନ୍ତ ବେହେରାଙ୍କ ସ୍ତ୍ରୀଙ୍କ ଉପରେ ଆକ୍ରମଣ କରୁଥାଏ ଜଲ୍ଲାଦ ସ୍ନେହ ସ୍ୱାକ୍ଷର। ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ହତ୍ୟାକାରୀ ମୁହଁରୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଡାକ୍ତର ଅତୁଲ୍ୟ। ଦେଖନ୍ତୁ ସେ ଦୃଶ୍ୟ। ପ୍ରଶାନ୍ତଙ୍କ ସ୍ତ୍ରୀକୁ ଅଧାମରା ଅବସ୍ଥାରେ ଛାଡ଼ିଦେଇ ହତ୍ୟାକାରୀ ଏଥର ଡାକ୍ତର ଅତୁଲ୍ୟଙ୍କୁ କରିଥିଲା ଟାର୍ଗେଟ। ଅତୁଲ୍ୟଙ୍କ କଲରକୁ ଧରି ତାଙ୍କ ଆଡ଼କୁ ଉଦ୍ୟତ କରିଥିଲା ତୀକ୍ଷ୍ଣ ଏବଂ ଦ୍ୱିତୀୟ ଛୁରୀଟି। ଏଥର ହତ୍ୟାକାରୀକୁ ହୋଇଥିଲା ଶୋଷ। ଶୋଷ ନିବାରଣ ପାଇଁ ଡାକ୍ତରଙ୍କ ପତ୍ନୀଙ୍କୁ ପାଣି ଆଣିବା ଲାଗି ଦେଇଥିଲା ନିର୍ଦ୍ଦେଶ। ଡାକ୍ତରଙ୍କ ପତ୍ନୀଙ୍କ ହାତରୁ ପାଣି ପିଇ ସାରିବା ପରେ ସ୍ନେହ ସ୍ୱାକ୍ଷର ଅତି ନିର୍ମମ ଭାବେ ଡାକ୍ତର ଅତୁଲ୍ୟଙ୍କୁ କରିଥିଲା ହତ୍ୟା। ୟା ଭିତରେ ଡାକ୍ତରଙ୍କ ଆକ୍ରମଣରେ ମଧ୍ୟ ସ୍ନେହ ସ୍ୱାକ୍ଷର ହୋଇଥିଲା ରକ୍ତ ଜୁଡ଼ୁବୁଡ଼ୁ। ଡାକ୍ତରଙ୍କୁ ହତ୍ୟା କରିବା ପରେ ସ୍ନେହ ସ୍ୱାକ୍ଷର ଏଥର ନିଜେ ଆଣିଥିବା ବ୍ୟାଗରୁ ଆଉ ହଳେ ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିଥିଲା ଆଉ ରକ୍ତ ଜୁଡ଼ୁବୁଡ଼ୁ ଡ୍ରେସ୍କୁ ବ୍ୟାଗରେ ପୂରେଇ ଘର ବାହାରକୁ ଚାଲି ଯାଇଥିଲା। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ଲୋକେ ଓ ପୋଲିସ ସ୍ନେହ ସ୍ୱାକ୍ଷରଙ୍କୁ ଗିରଫ କରିବା ସହ ସମସ୍ତଙ୍କୁ ହସ୍ପିଟାଲ ନେଇଥିଲେ।
ଲୋକଙ୍କ ମନର ଏଇ ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନକୁ ଆଜି ଆମେ ଗୋଟେ ସମୂହ ଭାବରେ ଆଜି ଆଲୋଚନା କରିବା ପାଇଁ ଚାହୁଁଛୁ ଏବଂ ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମେ ଯେଉଁମାନଙ୍କୁ ଆମର ଷ୍ଟୁଡ଼ିଓକୁ ଆମନ୍ତ୍ରିତ କରିଛୁ, ସେମାନେ ହେଲେ, ପ୍ରଥମେ ହେଉଛନ୍ତି ଶ୍ରୀଯୁକ୍ତ ଏସ୍.ଏନ୍. ତିୱାରୀ, ଯିଏକି ହେଉଛନ୍ତି ପ୍ରାକ୍ତନ ପୋଲିସ ମହାନିର୍ଦ୍ଦେଶକ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ SPG, ବିଶେଷ ସୁରକ୍ଷା କମିଟି, ତାର ସେ ମୁଖ୍ୟ ଥିଲେ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ହରିପ୍ରସାଦ ପଟ୍ଟନାୟକ। ସେ ହେଉଛନ୍ତି ବ୍ୟକ୍ତିଗତ ସୁରକ୍ଷା ବିଶେଷଜ୍ଞ, ସେଲ୍ଫ ଡିଫେନ୍ସ ଏକ୍ସପର୍ଟ। ଏବଂ ତାଙ୍କ ପରେ ଆମ ସହିତ ଅଛନ୍ତି ଡକ୍ଟର ସଙ୍ଗୀତା ରଥ। ସେ ହେଉଛନ୍ତି ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ, ରେଭେନ୍ସା ୟୁନିଭର୍ସିଟି ମନସ୍ତତ୍ଵ ବିଭାଗ। ତାଙ୍କ ପରେ ଆମ ସହିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଏବଂ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସୁବାର୍ତ୍ତାର ସମ୍ପାଦକ। ଆପଣମାନେ ତାଙ୍କର ଲେଖା ପଢ଼ିଥିବେ। ଆମେ ଏଇଭଳି ଆଜି ଅତିଥିମାନଙ୍କୁ ଆମ ଗହଣରେ ପାଇ ଆମେ ଖୁବ୍ ଆନନ୍ଦିତ। ଏହି ପ୍ରସଙ୍ଗ ଉପରେ ସେମାନେ ତାଙ୍କର ମତାମତ ରଖିବେ। କିନ୍ତୁ ସେମାନେ କିଛି କହିବା ପୂର୍ବରୁ ମୁଁ ପ୍ରଥମେ ଆସିବି ଆମର ଅପରାଧ ସମ୍ବାଦଦାତାଙ୍କ ପାଖକୁ। କନକ ଟିଭିର ଅପରାଧ ସମ୍ବାଦଦାତା ସୌଭାଗ୍ୟ ଏବଂ ସମ୍ବାଦର ସମ୍ବାଦଦାତା ତାପସ ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ ପ୍ରଥମେ ଶୁଣିନେବା ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, କାରଣ ସେମାନେ ହିଁ ଏହି ଅପରାଧ ବିଷୟଟିକୁ ପ୍ରତ୍ୟେକ ଦିନ ଏହି ଖବର ପଛରେ ଯାଉଛନ୍ତି ଏବଂ ସେ ଖବର ସଂଗ୍ରହ କରୁଛନ୍ତି। ମୁଁ ପ୍ରଥମେ ଆସୁଛି ଆମର କନକ ଟିଭିର ସମ୍ବାଦଦାତା ସୌଭାଗ୍ୟଙ୍କ ପାଖକୁ। ସୌଭାଗ୍ୟ, ତୁମେ କୁହ, ଏ ଘଟଣାଟି କ'ଣ ଏବଂ କିଭଳି ଘଟିଥିଲା ଏ ଘଟଣା?
ଯଦି ଆମେ ପୁରା ଘଟଣା ଉପରେ ନଜର ପକାଇବା, ଯିଏ ଅଭିଯୁକ୍ତ ଥିଲେ ସ୍ନେହ ସ୍ୱାକ୍ଷର ସାମଲ, ଯିଏ ଥିଲେ ଠିକ୍ ସକାଳ 6ଟା 35 ମିନିଟ୍ରେ ନିଜ ବ୍ୟାଗ୍ ଧରି ଏବଂ ଡିସେଣ୍ଟ ଲୁକ୍ରେ ଟାଏ ପିନ୍ଧି ଏବଂ ସାର୍ଟ ପିନ୍ଧି ନିଜ କାନ୍ଧରେ ଗୋଟେ ବ୍ୟାଗ୍ ଧରିଥିଲେ ଏବଂ ହାତରେ ଫୁଲତୋଳା ଧରିଥିଲେ। ତା ଭିତରେ ତିନୋଟି ଛୁରୀ ଲୁଚାଇକି ଆଣିଥିଲେ, ଯାହାକି ପୁରା ପ୍ରସ୍ତୁତ ହୋଇକି ଆସିଥିଲେ କିଭଳି ଭାବେ ଡକ୍ଟରଙ୍କୁ ସେ ହତ୍ୟା କରିବେ ଏବଂ ସେ ଫୁଲ୍ ପ୍ଲାନିଂରେ ହିଁ ଆସିଥିଲେ। ଯେତେବେଳେ ସେ ଘରକୁ ଏଣ୍ଟ୍ରି କରିଛନ୍ତି ଏବଂ ଡକ୍ଟରଙ୍କ ତାଙ୍କ ପଚରା ପଚରି କରିଛନ୍ତି ସେ ଡକ୍ଟର କୁଆଡ଼େ ଗଲେ ବୋଲି, ପ୍ରଥମେ ତାଙ୍କ ନଜରରେ ଆସିଥିଲେ ତାଙ୍କର ଘରେ ଯିଏ କେୟାର ଟେକର ଥିଲେ, ତାଙ୍କର ୱାଇଫ୍ ଥିଲେ, ତାଙ୍କୁ ସେ ପଚାରିଲେ ଏବଂ ପଚାରିବା ସମୟରେ ଘର ଭିତରକୁ ପ୍ରବେଶ କଲେ। ଘର ଭିତରେ ପ୍ରବେଶ କରିବା ପରେ ତାଙ୍କର ସାମ୍ନାସାମ୍ନି ହେଲା, ଯେଉଁ କେୟାର ଟେକର ଥିଲେ ତାଙ୍କ ସହିତ ସାମ୍ନାସାମ୍ନି ହେଲା ଏବଂ ସେ ଯେହେତୁ ଭାବିଲେ ମୋ କେୟାର ଟେକର ଯେଉଁ ଅଛନ୍ତି ତାଙ୍କ କାଳେ ସେ ବାଧା ଦେବେ ତାଙ୍କ ହତ୍ୟା କଲାବେଳେ, ତାଙ୍କୁ ପ୍ରଥମେ ସେ ତାଙ୍କ ଉପରକୁ ଷ୍ଟାବିଂ କଲେ ଏବଂ ତାପରେ ଯେତେବେଳେ ତାଙ୍କ ଉପରେ ତାଙ୍କ ପୁଅ ଆସିଲେ ତାଙ୍କୁ ଷ୍ଟାବିଂ କଲେ ଏବଂ ତାପରେ ତାଙ୍କ କେୟାର ଟେକରଙ୍କ ୱାଇଫ୍କୁ ଷ୍ଟାବିଂ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡକ୍ଟର ତଳକୁ ଆସିଲେ ଡକ୍ଟରଙ୍କ ଉପରେ ମଧ୍ୟ ଷ୍ଟାବିଂ କଲେ। ଯେହେତୁ ସେ ପୂର୍ବରୁ ପ୍ରସ୍ତୁତ ହୋଇକି ଥିଲେ ଯେ ତାଙ୍କର ମୋଡ୍ସ ଅଫ୍ ଅପରେଟିଂ ଥିଲା କେବଳ ଟାର୍ଗେଟରେ, ଯେହେତୁ ଡକ୍ଟର ଥିଲେ ଏବଂ ଡକ୍ଟରଙ୍କୁ ସେ ଟାର୍ଗେଟ କରିଥିଲେ, ସେ ପ୍ରଥମେ ଡକ୍ଟରଙ୍କୁ ଷ୍ଟାବିଂ କଲେ ଏବଂ ତାଙ୍କ ଯେତେବେଳେ ତାଙ୍କ ୱାଇଫ୍ ଆସିଲେ ସେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ଯେହେତୁ ଗୋଟେ ଆଖି ଆଗରେ ଗୋଟେ ବିଭତ୍ସ କାଣ୍ଡ ଘଟୁଛି, ଯିଏ କେହି ବି ବିଭତ୍ସ କାଣ୍ଡ ଦେଖିଲେ ତାଙ୍କ ଛାତି ଥରିଲା ଭଳି ଦୃଶ୍ୟ ତାଙ୍କ ଆଗକୁ ଆସିବ ଏବଂ ସେ ମଧ୍ୟ ଭୟଭୀତ ହୋଇକି ପାଣି ଗ୍ଲାସଟି ବଢ଼ାଇଥିଲେ। ଯେହେତୁ ସେ ଗୋଟିଏ ଛୁରୀ ଯେତେବେଳେ ତାଙ୍କର ଫୋପାଡ଼ି ଦିଆଗଲା, ଆଉ ଗୋଟେ ଛୁରୀରେ ଆକ୍ରମଣ କଲେ ଏବଂ ବାରମ୍ବାର ସେ ଆକ୍ରମଣ କଲେ ଏବଂ ଯେତେବେଳେ ତସଲ ହେଲା ତାଙ୍କ ଭିତରେ ଡକ୍ଟର ଆଉ ଅଭିଯୁକ୍ତ ଭିତରେ, ତାଙ୍କ ବେକ ମଧ୍ୟ କଟିଗଲା ଏବଂ ସେତେବେଳେ ସେ ମଧ୍ୟ ଚାହିଁଲେ ବାହାରକୁ ବାହାରି ଯିବା ପାଇଁ।
ତାପରେ ସେଇ ପର ମୁହୂର୍ତ୍ତରେ ସେ ତାଙ୍କୁ ହତ୍ୟା କରିଛି, ମାନେ ଡାକ୍ତରଙ୍କୁ ହତ୍ୟା କରିଛି ଏବଂ ତାପରେ ଖସିଯିବା ପାଇଁ ଚେଷ୍ଟା କରିଛି।
ଆଜ୍ଞା।
ଓକେ, ଏବଂ ତାପରେ ତାକୁ ବାହାର ଲୋକେ ଧରି ନେଇଛନ୍ତି ଏବଂ ଧରି ନେଇ ପୋଲିସ ଜିମା ଦେଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ସହିତ ଯେତେବେଳେ ଧସ୍ତାଧସ୍ତି ହେଇଛନ୍ତି ଏବଂ ଜଣେ ଚିତ୍କାର କରିଛି ଏବଂ ଘଟଣାସ୍ଥଳରେ ସେମାନେ କାହାର ମୃତ୍ୟୁ ହେଇନି, ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଛି ରାସ୍ତା ଅଧା ରାସ୍ତାରେ ଏବଂ ମେଡ଼ିକାଲରେ ମୃତ୍ୟୁ ହେଇଛି, ଲୋକମାନେ ଯେତେବେଳେ ଚିତ୍କାର କରୁଛନ୍ତି, ବାହାର ଲୋକ ସେମାନଙ୍କ ଚିତ୍କାର ଶୁଣିଛନ୍ତି
ଏବଂ ତାପରେ ତାଙ୍କୁ ଧରି ନେଇକି ସେମାନେ ପୋଲିସ ଜିମା ଦେଇଛନ୍ତି। ବର୍ତ୍ତମାନ ମୁଁ ଏଇ ପ୍ରସଙ୍ଗକୁ ଆଣୁଛି ଆମର ସମ୍ବାଦର ପ୍ରତିନିଧି ତାପସ ଦାସଙ୍କ ପାଖକୁ। ତାପସ, ତୁମେ ଏଇଟା କହିବ ଯେ ବର୍ତ୍ତମାନ ସାରା ଓଡ଼ିଶାରେ କେବଳ ଏଇ ଘଟଣା ନୁହେଁ, ଏ ତ ଗୋଟିଏ ଘଟଣା 14 ତାରିଖରେ ଘଟିଲା, ୟା ପୂର୍ବରୁ ଏଇଭଳି ଅନେକ ଘଟଣା ଘଟିଯାଇଛି ଏବଂ ତମେ ମୋଟାମୋଟି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବା ବିଶେଷ କରି ରାଜଧାନୀରେ କେମିତି ଦେଖୁଛ?
ଆଇନ ଶୃଙ୍ଖଳା ପରିସ୍ଥିତି ଟୋଟାଲି ଓଡ଼ିଶା ସମେତ ରାଜଧାନୀ, ବିଶେଷ କରି ରାଜଧାନୀ ଏକଦମ ବିଗିଡ଼ି ଯାଇଛି। ଦିନକୁ ଦିନ ଏମିତି ବିଗିଡ଼ି ଯାଇଛି ଯେ ଭୁବନେଶ୍ୱରରେ ଏବେ କିଛି ବହୁତ ଗୁଡ଼ିଏ ହତ୍ୟାକାଣ୍ଡ ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହେଇପାରିନି। ସେ ପାତ୍ରପଡ଼ା ସେଲ୍ସମ୍ୟାନ୍, ଯେଉଁ ମଦ ଦୋକାନ ସେଲ୍ସମ୍ୟାନ୍ ରାକା ନାୟକ ମର୍ଡର କେସ୍ ହେଉ କିମ୍ବା ଖାରବେଳ ନଗର ସତ୍ୟନଗରରେ ଯେଉଁ ଓଭରବ୍ରିଜ୍ ତଳେ ଯେଉଁ ମାରି ପକାଇଥିଲେ ସେଇ ମର୍ଡର କେସ୍ ହେଉ, ତା ସହିତ ଏଇ ବି ମର୍ଡର କେସ୍, ଏଇସବୁ ମର୍ଡର କେସ୍ ଗୁଡ଼ାକରେ ଏପର୍ଯ୍ୟନ୍ତ ପୋଲିସ ପର୍ଦ୍ଦାଫାଶ କରୁଛନ୍ତି। ମୋତେ ଯାହା ହିସାବ ମିଳିଛି, ଏଇ ବର୍ଷ ଏଇ 2014 ଏ ବର୍ତ୍ତମାନ ମାସ ସୁଦ୍ଧା 27ଟା ମର୍ଡର ଭୁବନେଶ୍ୱର ହେଇସାରିଲାଣି। 2013ରେ 83ଟା ହେଇଥିଲା, 2012ରେ 82ଟା। ତା ଦ୍ୱାରା ଆପଣ ଜାଣିପାରୁଥିବେ, ଯାହା ହିସାବ ଜଣାପଡ଼ୁଛି ପ୍ରତି ମାସରେ 3ରୁ 4ଟା ହତ୍ୟାକାଣ୍ଡ ଘଟୁଛି ଭୁବନେଶ୍ୱରରେ, କେବଳ ଭୁବନେଶ୍ୱରରେ ଏମିତି ଘଟୁଛି।
2012 ସେପ୍ଟେମ୍ବରରେ ଆମେ ଶୁଣିଥିଲେ ଆଚାର୍ଯ୍ୟ ବିହାର ପାଣିଗ୍ରାହୀ ଦମ୍ପତିଙ୍କର ହତ୍ୟା ଘଟଣା। 2013 ସେପ୍ଟେମ୍ବରରେ ଆମେ ଶୁଣିଲେ ବଚନ ସୁଧାଙ୍କର ହତ୍ୟା ଘଟଣା ଏବଂ 2014 ଅକ୍ଟୋବରରେ ପ୍ରାୟ ବର୍ଷେ ବର୍ଷେ ତଫାତରେ ବ୍ୟବଧାନରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ଅଧିକରୁ ଅଧିକ ଭୟାନକ ହତ୍ୟାକାଣ୍ଡ ଘଟିବାରେ ଲାଗିଛି। ଲାଗୁଛି ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆମେ କିଛି କହିବା ନାହିଁ, ଆମ ପାଖରେ ଅଛନ୍ତି ପୋଲିସ ବା ଆମର ପ୍ରାକ୍ତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ଆପଣ କେମିତି ଦେଖୁଛନ୍ତି এই ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏବଂ ଏହାର କେଉଁ ଦିଗଟି ଆପଣଙ୍କୁ ବେଶୀ ବିଚଳିତ କରୁଛି?
ଅପରାଧୀ ଯେଉଁମାନେ ହତ୍ୟା କରୁଛନ୍ତି ଏଇଟା ସାଧାରଣ ହତ୍ୟା ନୁହେଁ। ଆଗେ ଜର ଜୋରୁ ଜମିନ, ଅର୍ଥାତ୍ ସମ୍ପତ୍ତି ପାଇଁ କିମ୍ବା ସ୍ତ୍ରୀ ପାଇଁ କିମ୍ବା ଜମି ପାଇଁ ହତ୍ୟା ହେଉଥିଲା, କିନ୍ତୁ ବର୍ତ୍ତମାନ ହତ୍ୟାକାରୀ କେତେ ବୁଦ୍ଧିମାନ ହେଇଗଲେଣି, କେତେ ନୂଆ
ନୂଆ
ପଦ୍ଧତି ଶିଖିଛନ୍ତି ଏବଂ ସେଇ ପଦ୍ଧତି ଅନୁସାରେ ସେ ହତ୍ୟା କରୁଛନ୍ତି ଏବଂ ସେ ଛୁରା ଇତ୍ୟାଦି ସେ ଲୁଚିକି ରଖୁଛନ୍ତି। ତେଣୁ ଏଇଟା ଆମକୁ ଦେଖିବାକୁ ପଡ଼ିବ ତା ପରିପ୍ରେକ୍ଷୀରେ କି ଭୁବନେଶ୍ୱର ଯେତେ ଆମର ହତ୍ୟାକାଣ୍ଡ ହେଇଛି,
ମାନେ ନୂଆ ନୂଆ ପଦ୍ଧତି ଆସୁଛି ଏବଂ ନୂଆ ନୂଆ କାରଣରୁ ହତ୍ୟାକାଣ୍ଡ ହେଉଛି।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ ଭଲ ଟିକେ, ଯେଉଁ ମଦ ବ୍ୟବସାୟୀ ବିଷୟରେ କହିଲେ ଆପଣ ହତ୍ୟା ହେଲା, ସେଟା କମିଶନର ପୋଲିସ ସବୁ ଆସାମୀ ଧରିଛନ୍ତି, ମୁଖ୍ୟ ଆସାମୀ ବୋଧେ ଫେରାର ଅଛି ଏବଂ ଭୁବନେଶ୍ୱର ପୋଲିସର ଡିଟେକ୍ସନ୍ ମାତ୍ରା ବହୁତ ଅଧିକ। ସେ 100ରୁ 98% ତାଙ୍କର ହତ୍ୟା କେସ୍ ଡିଟେକ୍ଟ କରିଛନ୍ତି। ମୁଁ ତାଙ୍କ ୱେବସାଇଟ୍ ଦେଖୁଥିଲି। ତେଣୁ ଯେଉଁ ଘରେ ଯେଉଁ ହତ୍ୟାକାଣ୍ଡ ହେଉଛି, ଆପଣ ବୁଝନ୍ତୁ, ଯେଉଁଟା ବାଟରେ ହେଉଛି, ବାହାରେ ହେଉଛି, ସେଟା ଅଲଗା।
ମୁଁ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଆସିବି। ଆମେ ଆସିବା ବର୍ତ୍ତମାନ ଶ୍ରୀଯୁକ୍ତ ହରିପ୍ରସାଦ ପଟ୍ଟନାୟକଙ୍କ ପାଖକୁ। ଆପଣଙ୍କୁ ଆଜିର ପରିସ୍ଥିତି, ଆଜି ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ତାକୁ ଦେଖି ଆପଣଙ୍କୁ କେଉଁ ଜିନିଷଟି ବେଶୀ ବିଚଳିତ କରୁଛି? ସେଇ ଗୋଟିଏ ପ୍ରଶ୍ନ ଆପଣଙ୍କୁ।
ମୋତେ ଆଜ୍ଞା ବିଚଳିତ କରୁଛି ଆମ ସାଧାରଣ ଜନସାଧାରଣଙ୍କର ନିଜର ଯେଉଁ ଆତ୍ମ ସଚେତନତା କମ୍ ରହୁଛି। ଆପଣ ଦେଖିଥିବେ, କୌଣସି ବି ମାନେ ଆଟାକର ଯିଏ ଆଟାକ୍ କରୁଛି ବା ମର୍ଡ଼ର କରିବାକୁ ଆସୁଛି ବା କୌଣସି ପ୍ରକାର ଆଟାକ୍ କରିବାକୁ ଆସୁଛି, ସେମାନେ 100% ବୋଲ୍ଡ ନୁହନ୍ତି। ସେମାନେ କେବଳ ବୋଲ୍ଡ ହେଇଯାଉଛନ୍ତି, ଆମେମାନେ ଅତି ଡରୁଆ ହେଇଯାଉଛୁ।
ବହୁତ ସୁନ୍ଦର କଥା କହିଛନ୍ତି, ବହୁତ ସୁନ୍ଦର କଥା କହିଛନ୍ତି।
ଆମେମାନେ ଅତି ଡରୁଆ ହେଇଯାଉଛୁ, ଆମେମାନେ ରିଆକ୍ଟ କରୁନୁ, ଆମେ ପରିସ୍ଥିତିକୁ ସାମ୍ନା କରୁନୁ। ଆପଣ ଗୋଟେ ଛୋଟ ଘଟଣା କହିବି। 96, 1996 ମସିହାରେ ବାଲୁଗାଁ NSS ସାମ୍ନା ଘରେ, ପୁରୁଣା NSS office ସାମ୍ନା ଘରେ 7ଟା ଡକାୟତ ବନ୍ଧୁକ ଧରି ପଶିଲେ ଏବଂ ତାଙ୍କର ପୁଅକୁ ବାନ୍ଧିଦେଲେ, ସ୍ୱାମୀକୁ ବାନ୍ଧିଦେଲେ। ବୁଢ଼ୀ ଲୋକଟି ଖାଲି ଫ୍ରି ଥାଏ, ବାଡ଼େଇବା ଆରମ୍ଭ କଲି। ଗୋଡ଼ ହାତ ଧରିଲା, ମୋ ପୁଅକୁ ମାରନି। ଗୋଟେ ବନ୍ଧୁକ ବଟ୍ରେ ପଛରୁ ପିଟି ଦେଲା ତା ମୁଣ୍ଡକୁ। ବୁଢ଼ୀ ପାଗଳ ହେଇଗଲା। ଏଡ଼ିଟିଏ ବୁଢ଼ୀ ଆଜ୍ଞା, 5 ଫୁଟ ବି ନୁହଁ। ବୁଢ଼ୀ ପାଗଳ ହେଇ ପନିକି ଉଠେଇ ହାଣିଲା, ଫ୍ୟୁରିୟସ୍ ଆଟାକ୍ କଲା।
ଅପରାଧୀକୁ?
ସବୁ ଅପରାଧୀକୁ ହାଣିଲା। ସେମାନେ ଗୁଳି ବି କରିବାକୁ ଚେଷ୍ଟା କଲେ ଏବଂ 4ଟି ଅପରାଧୀ ମରିଗଲେ ଆଉ 3ଟି ଡେଇଁକି ଖସି ପଳେଇଲେ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ଆପଣ ଦେଖନ୍ତୁ, ମୋର ଏକମାତ୍ର ଅନୁରୋଧ, ମୁଁ ଜାଣିଛି ଟିଟ୍ ଫର୍ ଟ୍ୟାଟ୍। ମୁଁ କହୁନି ସବୁ ଲୋକ ଯୋଦ୍ଧା ହେଇଯିବେ ବା ସବୁ ଲୋକ ଫାଇଟିଂ ଫିଟ୍ ହେଇଯିବେ, ଜମା ହେବେନି ବା ହବା ବି ଉଚିତ ନୁହଁ।
ନାଇଁ, ଆପଣ ଗୋଟେ ବହୁତ ବଢ଼ିଆ ପ୍ରସଙ୍ଗ ଉଠେଇଛନ୍ତି। ଆପଣ କହୁଛନ୍ତି ଯେ ଅପରାଧର ବର୍ତ୍ତମାନ ଯେଉଁ ଦିଗଟି ଆପଣଙ୍କୁ ବିଚଳିତ କରୁଛି, ସେଇଟା ହେଉଛି ଯେ ଅପରାଧୀ ଯେ ନୂଆ ନୂଆ କୌଶଳ ଅବଲମ୍ବନ କରୁଛି, କେବଳ ସେତିକି ନୁହେଁ, ବରଂ ଲୋକେ ଅଧିକରୁ ଅଧିକ ଡରୁଆ ହେଇଯାଉଛନ୍ତି।
Definitely କରୁଛନ୍ତି। ଡରୁଆ ହେଇଯାଉଛନ୍ତି, ରିଆକ୍ଟ କରୁନାହାନ୍ତି।
ଏଇଟା ଗୋଟେ ବହୁତ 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 ସୁନ୍ଦର ପ୍ରସଙ୍ଗ। ଆମେ ପରେ ସେଠିକୁ ଆସିବା। ମୁଁ ବର୍ତ୍ତମାନ ଆସୁଛି ପ୍ରଫେସର ରଥଙ୍କ ପାଖକୁ। ଆପଣ କେବଳ ମନସ୍ତତ୍ଵର ପ୍ରଫେସର ନୁହନ୍ତି, ଆପଣ ଜଣେ ଗୃହିଣୀ, ଆପଣ ଜଣେ ମା। ଆପଣ ଏଇ ଦିଗରୁ ବିଚାର କରନ୍ତୁ, ଆଜି ଏ ଯେଉଁ ହତ୍ୟାକାଣ୍ଡ ଘଟଣାଟା ଆମେ ଶୁଣିଥିଲୁ, ଜଣେ ମା ସାମ୍ନାରେ ତାର ପୁଅର ମୃତ୍ୟୁ ହେଉଛି, ହତ୍ୟା ହେଉଛି ଏବଂ ଖାଲି ଏବଂ ମା ସାମ୍ନାରେ ପୁଅର, ସ୍ତ୍ରୀ ସାମ୍ନାରେ ସ୍ୱାମୀର ହତ୍ୟା କରାଯାଉଛି। ଆପଣ କେମିତି ମାନେ ଅନୁଭବ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ମାନେ ମୁଁ ଏଇ ପର୍ଟିକୁଲାର ଘଟଣା ଉପରେ କହିବାକୁ ଚାହୁଁନି, ହୁଏତ ସେମାନେ ଏତେ ଟ୍ରମାଟାଇଜ୍ ହେଇଯାଇଥିଲେ ଯେ କିଛି କଲେନି। କିନ୍ତୁ ଯଦି ସମସ୍ତେ ମିଶିକିରି ଫାଇଟ୍ କରିଥାନ୍ତେ, ଆଜି ହୁଏତ ଡାକ୍ତର ବଞ୍ଚି ଯାଇଥାନ୍ତେ। ସେମାନେ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି, ମାନେ କ'ଣ କରିବେ ବୁଝିପାରୁନାହାନ୍ତି। କିନ୍ତୁ ଯଦି ସେଇ
ସେ ଯୋଉ କଥାଟା କହିଲେ, ଭୟ ଏବଂ ଜଡ଼ ହେଇଯାଉଛି ମଣିଷ ଭୟରେ।
ଆତତାୟୀଙ୍କର ଦୁଇଟି ହାତ, କିନ୍ତୁ ଏମାନଙ୍କର 6ଟି ହାତ ଥାଇକିରି ବି ସେମାନେ ରକ୍ଷା କରିପାରିଲେନି। ଦୁଇଟା ହାତ ତ ଧରାଯାଇ ପାରିଥାନ୍ତା, କିନ୍ତୁ ସମସ୍ତେ ଏକଦମ ଆଶ୍ଚର୍ଯ୍ୟ ହେଇକି ରହିଛନ୍ତି। ମୋତେ ଲାଗୁଛି ଏଠି ଯେଉଁ 2 ଜଣ ଅଛନ୍ତି, ସେ 2 ଜଣ ଯାକ ନାରୀ। ଆମ ଯୁଗ ଯୁଗରୁ କୁହାଚାଲିଛି ଯେ ନାରୀମାନେ ଅବଳା ଆଉ ଦୁର୍ବଳା। ମୁଁ ତ ଜମା ଭାବୁନି ନାରୀମାନେ ଅବଳା ବା ଦୁର୍ବଳ।
କିନ୍ତୁ ଲୋକଙ୍କ ମୁଣ୍ଡରେ ପଶି ଯାଇଛି ସେଇଟା।
କାହିଁକିନା ତାଙ୍କ ଲାଇଫ୍ ଏକ୍ସପେକ୍ଟେନ୍ସି ବେଶୀ ଆଉ ସେମାନେ ବେଶୀ କାମ କରିପାରନ୍ତି ଏବଂ ସେମାନଙ୍କ ଶାରୀରିକ ଇଏ ଟିକେ କମ୍ ହେଇପାରେ ଶକ୍ତି, କିନ୍ତୁ ତା ଛଡ଼ା ତାଙ୍କର ଅସମ୍ଭବ କ୍ଷମତା ଅଛି, ଦକ୍ଷତା ଅଛି, ଯୋଗ୍ୟତା ଅଛି। ନାରୀମାନଙ୍କୁ ଗୋଟେ ସବୁବେଳେ ଯେଉଁ କୁହାଯାଏ, ତୁମେ ଯେଉଁ ହିନ୍ଦୀ ସିନେମା ଦେଖିବେ, ଯେଉଁ ଓଡ଼ିଆ ସିନେମା ଦେଖିବେ, ହିରୋ ଗୋଟେ ଅତିରଞ୍ଜିତ ତା ରୋଲ୍ କରି ସେ ଖାଲି ଫାଇଟ୍ କରି 100 ଲୋକଙ୍କୁ ଗଡ଼େଇ ଦେଉଥିବ, ଆଉ ହିରୋଇନ୍ ସେଠି ଖାଲି ଆର୍ତ ଚିତ୍କାର କରୁଥିବ, ବଞ୍ଚାଅ ବଞ୍ଚାଅ କହୁଥିବ, ନହେଲେ ଫୁଲେଇ ହେଇକିରି ଗୋଟେ ରଡ଼ି କରୁଥିବ। ସତେ ଯେମିତି ତାର କିଛି ରୋଲ୍ ନାହିଁ, ତାର କିଛି ଭୂମିକା ନାହିଁ, ସେ ସବୁବେଳେ ଗୋଟେ ଗୌଣ ଭୂମିକାରେ ରହିଥିବ ଏବଂ ତାର କିଛି ମାନେ ଆଉ ହିରୋକୁ ଗୋଟେ ଅତିରଞ୍ଜିତ କରିକି ଦେଖାଯାଉଥିବ। ମୋତେ ଲାଗୁଛି ବୋଧେ ନାରୀମାନଙ୍କୁ ବି ସେମାନେ ଯେ ନିଜର ସେଲ୍ଫ ଡିଫେନ୍ସ କରିପାରିବେ କି ସେମାନେ ବି ଏ ପରିସ୍ଥିତିରେ କିଛି କରିପାରିବେ, ସେଭଳିଆ ସେମାନଙ୍କର ମାନସିକତା ବିକାଶ କରିବା
ମାନସିକତାକୁ ସେଭଳି ଭାବରେ ବିକାଶ ହେଇନାହିଁ। ମୁଁ ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇ ଆସିବି ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ। ଆପଣ ଜଣେ ବିଶିଷ୍ଟ ସ୍ତମ୍ଭକାର, ଆପଣ ମଧ୍ୟ ଏ ପ୍ରକାର ସମସ୍ତ ଖବରକୁ ବହୁତ ସମ୍ବେଦନାର ସହିତ ଆପଣ ଦେଖନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଏଇ ଯେଉଁ ମ୍ୟାଡ଼ାମ୍ ଏଇନା କହୁଥିଲେ ଯେ ସିନେମାର କଥା, ସିନେମାର ପ୍ରଭାବ, ଗଣମାଧ୍ୟମର ବି ପ୍ରଭାବ ରହିଛି ଏବଂ ଏଇଭଳିଆ ମାନସିକତା, ନାରୀକୁ ଅବଳା ଦୁର୍ବଳା କରି ଗୋଟେ ଚିତ୍ରିତ କରିବା ବା ପୁରୁଷକୁ ସମ୍ପୂର୍ଣ୍ଣ ବଳଶାଳୀ କରି ଚିତ୍ରିତ କରିବା, ଲୋକମାନଙ୍କ ଭିତରେ ଭୟ, ମାନେ ସାହସ ବଦଳରେ ଭୟର ସଞ୍ଚାର କରିବା, ଏ ଦିଗରେ ଏ ବିଷୟରେ ଆପଣ କ'ଣ କହିବେ ବା ଆପଣଙ୍କର ଏ ମୋଟାମୋଟି ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କ'ଣ କହିବାର ଅଛି?
ପ୍ରଥମେ ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ମୋଟେ ମହିଳା ଦୁର୍ବଳା ନୁହନ୍ତି।
ଉତ୍ତର ଦିଅନ୍ତୁ। ହଁ। ନୁହଁ।
ଏଇ ରାଜଧାନୀରେ ଆପଣଙ୍କର ଘଟଣାଟି ବିଗତ ବର୍ଷର ଘଟଣା। ସାଲିଆ ସାହିରେ 2 ଜଣ ଦୁର୍ବୃତ୍ତ ଧାରାବାହିକ ଭାବରେ ସେ ସାଲିଆ ସାହିରେ ଆତଙ୍କ ସୃଷ୍ଟି କରନ୍ତି ଏବଂ ଯିଏ ପୀଡ଼ିତ ସେ ଥାନାକୁ ଯାଏ। ଥାନାରୁ ଯେତେବେଳେ ପୁଣି ବେଲ୍ ଜାମିନରେ ଆସନ୍ତି, ଯିଏ ଅଭିଯୋଗକାରୀ ତାକୁ ସେ ହାଣନ୍ତି। ଅତଏବ ସେ ସମସ୍ତ ସାଲିଆ ସାହିଟି ଆଗି ଥରୁଥିଲା। ପ୍ରତି ମହିଳାମାନଙ୍କୁ ସେ ଅତ୍ୟାଚାର କରନ୍ତି ଏବଂ ବିଭିନ୍ନ ତାଙ୍କ ଏପରିକି ଧର୍ଷଣ ଉଦ୍ୟମ କରନ୍ତି। ଯେତେ ପ୍ରକାର କଲେ ମଧ୍ୟ ଆଇନ ତାଙ୍କ ପାଖରେ କିଛି ନଥିଲା। ଏକଦା ସବୁ ମହିଳାମାନେ, କିଛି ମହିଳା ଏକାଠି ହେଲେ ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ସବୁଦିନ ଅତ୍ୟାଚାରିତ ହେବା ଅପେକ୍ଷା ଆମେ ଏହାର ଜବନିକା ପତନ କରିବୁ।
ବହୁତ ସୁନ୍ଦର।
ସମସ୍ତେ ମିଶିଲେ, ସେ ଦୁଇ ଜଣଙ୍କୁ ହତ୍ୟା କଲେ। ଏହା ମୋ ଭାଷାରେ ପ୍ରଶଂସନୀୟ ଅପରାଧ, କାରଣ ଯେଉଁମାନେ ଅବଳା କହୁଛନ୍ତି ସେମାନଙ୍କ ପାଇଁ ଇଏ ହେଉଛି ଏକ ଶିକ୍ଷା। ଦ୍ୱିତୀୟ କଥା, ସାର୍ କହିଲେ ଡିଫେନ୍ସ କଥା। ପ୍ରକୃତରେ କଥା ହେଉଛି କାହିଁକି ଜଣେ ପ୍ରତିରକ୍ଷା ନେବ? କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ 60 ଜଣ ପୁରୁଷ ପୁଙ୍ଗବ ଗୋଟିଏ ବସ୍ରେ ଆସୁଥିଲେ, ଚଳନ୍ତା ବସ୍ରେ। 3 ଜଣ ଦୁର୍ବୃତ୍ତ ଯୁବକ ଗୋଟିଏ ମହିଳାକୁ ଭିଡ଼ିକିରି ନେଇକି ଗଲେ ଏବଂ ଦିନ ଦ୍ୱିପହରେ ତାକୁ ଧର୍ଷଣ କଲେ। ଇଏ 60 ଜଣ ପୁରୁଷ ହାତରେ କାଚ ପିନ୍ଧିକିରି ଦେଖୁଥିଲେ। ଏଇଟା କାହିଁ ସମ୍ଭବ ହେଉଛି? ଯଦି ଏଇଠି ପ୍ରଶ୍ନ ଉଠେ, ଯଦି ଯେଉଁ ଡାକ୍ତର ବାବୁ ଡାକ୍ତରଙ୍କୁ ଇଏ ଯେତେବେଳେ ପାଣି ମାଗିଛି, ଯଦି ଡାକ୍ତରାଣୀ ମହୋଦୟା ସେ ପାଣି ଆଣିବାକୁ ଯିବା ସମୟରେ ପାଣି ସହିତ କିଛି ଲଙ୍କାଗୁଣ୍ଡ ଆଣିକିରି ଆସି ପାଣି ଦେବା ନାଁରେ ଲଙ୍କାଗୁଣ୍ଡଟାକୁ ତା ଉପରକୁ ଛାଟିଥାନ୍ତା ଆଖିକି, ତାହେଲେ ସେ ଅତିବସ୍ତ ହେଇଥାନ୍ତା। ଯାହା କହିଲେ ସାର୍, ଆମର ଜଣେ ଅପରାଧୀ ସବୁବେଳେ ଦୁର୍ବଳ, ସବଳୋଚିତ ନୁହେଁ।
ଆଜି ଖବରକାଗଜରେ ବି ସେ ବିଷୟଟା ଆସିଛି।
କଥା ଶୁଣନ୍ତୁ। ଏବଂ ଯୋଉ ପାଣି ଆଣିକୁ ଯିବା ସମୟରେ 100କୁ ମଧ୍ୟ ଇଏ ଦୂରଭାଷାରେ କହିଦେଇ ପାରିଥାନ୍ତେ। କଥାଟା ହେଉଛି ଇଏ ସବୁ ଯାହା କହିଲେ ପ୍ରାକ୍ତନ ମହାନିର୍ଦ୍ଦେଶକ, ମୁଁ ଇଏ ତିନିଟାକୁ ସାମଗ୍ରିକ ଭାବରେ କହୁଛି। ଏଥିପାଇଁ ଆମର ପ୍ରଶାସନିକ ବ୍ୟବସ୍ଥା ଚାହିଁ, ଯାହା 3 ଦିନ ତଳେ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରକୁ କହିଛନ୍ତି ଯେ ଆମର ଅପରାଧୀକୁ ତିନି ଥରକୁ ନିର୍ଭର କରିବା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବା ପାଇଁ ସରକାର ଆଜିକୁ 7 ବର୍ଷ ହେଲା। ମୁଁ ଓଡ଼ିଶା ପ୍ରେକ୍ଷାପଟରେ
ଆମେ ସେସବୁ ପ୍ରସଙ୍ଗକୁ ଆସିବା, କାହିଁକିନା ଆମର ଦ୍ୱିତୀୟ ଭାଗରେ ଆମେ ଏଇ ବିଷୟକୁ ଆସିବା। ଆଜ ବର୍ତ୍ତମାନ ଏଇଠି ଆମ ସହିତ ଯେଉଁମାନେ ଅଛନ୍ତି, ଦର୍ଶକମାନେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ବିଭିନ୍ନ ସିକ୍ୟୁରିଟି ଏଜେନ୍ସିର ଲୋକ ଅଛନ୍ତି, ବିଭିନ୍ନ ଆପାର୍ଟମେଣ୍ଟ ଓନର ସୋସାଇଟିର ଲୋକ ଅଛନ୍ତି, ତାଙ୍କ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି। ଆମେ ସମସ୍ତଙ୍କର ମତାମତ ନେବା ଏବଂ ଏଇ ପରିସ୍ଥିତି ପାଇଁ କ'ଣ ଦାୟୀ, କାହିଁକି ହେଉଛି ଏଭଳି ଅବସ୍ଥା ଏବଂ କ'ଣ କଲେ ଏ ପରିସ୍ଥିତିର ନିରାକରଣ ହୋଇପାରିବ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ନେଇ ନେବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ବିଶେଷ ନ୍ୟୁଜ୍ ଆୱାରକୁ। ଆଜିର କାର୍ଯ୍ୟକ୍ରମରେ ଆମର ଅତିଥି ଅଛନ୍ତି, ପୁଣି ଥରେ କହି ରଖେ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ହରିପ୍ରସାଦ ପଟ୍ଟନାୟକ, ଡକ୍ଟର ସଙ୍ଗୀତା ରଥ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଏଥର ଏହି ପ୍ରସଙ୍ଗରେ ଆମେ ଦର୍ଶକମାନଙ୍କ ପାଖକୁ ଯିବା ଏବଂ ଦର୍ଶକମାନଙ୍କ ଭିତରୁ ମଧ୍ୟ ସେମାନଙ୍କ ପାଖରେ ବହୁତ କିଛି ଅଭିଜ୍ଞତା ଅଛି, ଅନୁଭୂତି ଅଛି, ତାଙ୍କର ମତାମତ ଆମେ ନେବା ଯେ ଏଭଳି ପରିସ୍ଥିତି ଘଟୁଛି କାହିଁକି। ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବିପନ୍ନ ହୋଇପଡ଼ିଛି, ଆମେ ଏତେ ଅସହାୟ ଅନୁଭବ କରୁଛେ, ଏଇଭଳି ଘଟଣା ଘଟୁଛି କାହିଁକି? ଦର୍ଶକମାନଙ୍କ ଭିତରୁ ଯିଏ କହିବାକୁ ଚାହିଁବେ, ପ୍ଲିଜ୍।
ଆମେ ସହରରେ ସୁରକ୍ଷିତ ନାହୁଁ, କାରଣ ଆମେ ନିଜେ ସଚେତନ ନାହୁଁ। ଯେହେତୁ କି ଆମେ ଘର ପାଖରେ ଯେଉଁ ଆମ ପଡ଼ୋଶୀ ରହୁଛନ୍ତି, ଆମେ ପଡ଼ୋଶୀ ହିସାବରେ ରହୁଛୁ, ଆମ ମଧ୍ୟରେ ମଧ୍ୟ ଏକତା ନାହିଁ। କାରଣ ଏଇ ଯେଉଁ ଘଟଣାଟା ଘଟିଗଲା, ସେ ଯଦି ମିସେସ୍, ଆମର ଡକ୍ଟରଙ୍କ ମିସେସ୍, ସେ ଅନ୍ତତଃ ପାଟି କରି ଡାକି ଦେଇଥାନ୍ତେ କିମ୍ବା ସେ ସାହି ପଡ଼ିଶା ଯିଏ ଶୁଣିଲେ ସେ ଧାଇଁ ଆସିଥାନ୍ତେ। ଯେମିତିକି ଆମର ଗାଁରେ ଦେଖିବେ, ଯିଏ ସାତ ଶତ୍ରୁ ହଉ ମଧ୍ୟ ଯଦି କୌଣସି ଲୋକ ବିପଦରେ ପଡ଼ିଲା, ସେମାନେ ଧାଇଁ ଆସନ୍ତି। କିନ୍ତୁ ସେଇଟା ସହରରେ ସେଇଟା ଅଭାବ। ଠିକ୍ ଆମର ଡିଜି ମହାଶୟ ଯାହା କହିଲେ, ପ୍ରକୃତରେ ପୋଲିସ ଘର ଭିତରେ କ'ଣ କରିବ? ଘର ଭିତରେ ଯେଉଁ ଘଟଣା ଘଟୁଛି, ତେଣୁ ଆମେ ସଚେତନ ହେବା ଦରକାର। ପଡ଼ୋଶୀ ପଡ଼ୋଶୀ ମଧ୍ୟରେ ଭଲ ସମ୍ପର୍କ ରଖିବା ଉଚିତ। ବିପଦ ବେଳେ ଆମେ ତାଙ୍କୁ ଡାକିବା।
ବହୁତ ଭଲ ପ୍ରସଙ୍ଗ କହିଛନ୍ତି, ପଡ଼ୋଶୀଙ୍କ ସହିତ ସୁସମ୍ପର୍କ। ଆଉ କିଏ କିଛି କହିବାକୁ ଚାହୁଁଛନ୍ତି?
ସୋସାଇଟିରେ ମୁଁ ଯାହା ଦେଖିଲି ଆଜିକ, ମୁଁ ବଲାଙ୍ଗୀରରେ ମୁଁ 20 ବର୍ଷ ରହିଛି, ଭୁବନେଶ୍ୱରରେ ମୁଁ 10 ବର୍ଷ ହେଲାଣି ରହୁଛି। ତ ମୋର ଜାଣିବା ଦରକାର ଯେ ମୋତେ ଜଣାଇବା ଦରକାର କି ଯେଉଁଦିନ ପୋଲିସ ପ୍ରତି ସାଧାରଣ ଲୋକଙ୍କର ଭୟଟା ଛାଡ଼ିବ, ସେଇଦିନ ହିଁ ଅପରାଧ କମିବ। କ'ଣ ପାଇଁ ବି ଆମେ ଅଧା ଲୋକ ପୋଲିସର ଡରରେ ଆମେ କେସ୍ ଯାଉନୁ ଦେବା ପାଇଁ।
ପୋଲିସ ପ୍ରତି ସାଧାରଣ ମଣିଷର ଡରଟା କଟିଯାଉ। ଆଉ କିଏ କିଛି କହିବାକୁ ଚାହିଁବେ?
ମୁଁ ସାର୍ ପ୍ରଦ୍ୟୁମ୍ନ ସାର୍ଙ୍କୁ କୋଶ୍ଚିନ୍ କରିବାକୁ ଚାହୁଁଛି। ଆମର ପଟ୍ଟାମୁଣ୍ଡେଇ ଆଳିର ପତରପୁରରେ ଗୋଟେ ମିନୁ ଦାସ ବୋଲି ଗୋଟେ ହତ୍ୟାକାଣ୍ଡ ହେଇଥିଲା। ଏଥିରେ 4 ଜଣ ଷ୍ଟୁଡେଣ୍ଟ ଜଣେ ସେ ଗୁଣ୍ଡାଟାକୁ ମାରିଦେଇଥିଲେ, ଅପରାଧୀକୁ ମାରିଦେଇଥିଲେ। ଆମେ ଯଦି ସେଇଭଳିଆ କରିବା, ତାହେଲେ ତ ଆମେ ନିଶ୍ଚିତ ଆମର ଷ୍ଟୁଡେଣ୍ଟ ଯଦି ଏଇଭଳିଆ କରିବା, ତ କ୍ୟାରିୟର ବର୍ବାଦ ହେଇଯିବ। ଆମ ସୋସାଇଟିଟା କେତେ ଦୂର ଇଏ ହେଇପାରିବ? ଆପଣ ଯେଉଁ କହିଲେ ସାଲିଆ ସାହିରେ ଯେଉଁ ହତ୍ୟାକାଣ୍ଡ,
ପ୍ରଦ୍ୟୁମ୍ନ କିଛି ଉତ୍ତର ଦେବାକୁ ଚାହିଁବେ କି ବର୍ତ୍ତମାନ?
ସେ ପ୍ରସଙ୍ଗ ହେଲା, ଯେତେବେଳେ ୟାକୁ ମୁଁ ଅପରାଧ କହିଲି, ମାତ୍ର ଯେତେବେଳେ ସମାଜ, ଯେତେବେଳେ ଆଇନ ବ୍ୟବସ୍ଥା ଏଭଳି ଏକ ଅବ୍ୟବସ୍ଥାକୁ ବା ଆତଙ୍କକୁ ପ୍ରତିହତ କରିପାରୁନାହିଁ, ସେତେବେଳେ ନିରୁପାୟ ହେଇ ବିଭୁକ୍ଷିତଂ କିଂ ନ କରୋତି ନ୍ୟାୟ ନାଁରେ ଆଇନ ଶୃଙ୍ଖଳାକୁ ବ୍ୟକ୍ତି ହାତକୁ ନେଇଥାଏ। ମୁଁ ସେଥିପାଇଁ କହିଲି, ଏଇ ଯେଉଁ ବର୍ତ୍ତମାନର ବ୍ୟବସ୍ଥା ଏଥିପାଇଁ ଦାୟୀ। ଯଦି ପୋଲିସ ବ୍ୟବସ୍ଥା ଏବଂ ନ୍ୟାୟିକ ବ୍ୟବସ୍ଥା, ଯେଉଁ କଥାଟି ପ୍ରାକ୍ତନ ଆରକ୍ଷୀ ଅଧ୍ୟକ୍ଷ କହୁଥିଲେ, ଯଦି ନ୍ୟାୟିକ ବ୍ୟବସ୍ଥାରେ ବିଚାରାଧୀନ ବନ୍ଦୀ ତାର ଯେଉଁ ଅପରାଧ ପାଇଁ ଯେତିକି ଦଣ୍ଡ ପାଇବା କଥା ତାର ଅଧିକ ଦିନ ଜେଲରେ ରହିଲାଣି। ଯେଉଁ ନ୍ୟାୟିକ ବ୍ୟବସ୍ଥା, ଅପରାଧ ଯଦି ଯେଉଁ ଲୋକ ସାକ୍ଷୀ କାହିଁ ଦେଉନି ନା, ଯଦି ନିଷ୍ପତ୍ତି ହୁଅନ୍ତା ଯେ ଶୀଘ୍ର ବିଳମ୍ବିତ ନା ବିଳମ୍ବିତ ଇଏ ଅପରାଧ କରିଛି, ସାଙ୍ଗେ ସାଙ୍ଗେ ଦଣ୍ଡ ପାଇବ, ତାହେଲେ ସାହସ ହେଇକିରି ଜଣେ ସାକ୍ଷୀ ଦେଇଥାନ୍ତା। ଆଜି ତ ଜଣେ ସାକ୍ଷୀ ସଭ୍ୟ ସାକ୍ଷୀ ଚିହ୍ନିନି କହୁଛି।
ଧନ୍ୟବାଦ। ମୁଁ ବର୍ତ୍ତମାନ ଆସିବି, ଆଉ କିଏ ଯଦି କହିବାର ଅଛି, ଆଉ କିଏ? ହଁ,
ହ୍ୟାଲୋ, ମୁଁ ପ୍ରତିମା ମହାପାତ୍ର, ବ୍ରିଟ୍ କଲୋନୀରୁ ଆସିଛି। ଅପରାଧ ଦୁନିଆ ସବୁବେଳେ ରହିବ। ଅପରାଧ ଦୁନିଆ ମଣିଷକୁ କେବେ ବି ହେଲେ ଛାଡ଼ିବନି। ଇଭେନ୍ ଯେକୌଣସି ଜୀବନ୍ତ ପଶୁ ହେଉ, ପକ୍ଷୀ ହେଉ, ତା ପାଇଁ ମଧ୍ୟ ହିଂସା ହେଉଛି କାହିଁ କେଉଁ ଆଦିମ ଯୁଗରୁ। କିନ୍ତୁ ତା ଭିତରେ ମଣିଷ କେମିତି ନିଜକୁ ରକ୍ଷା କରିବ, କେମିତି ସୁରକ୍ଷା କରିବ, ସେଇଟା ଗୋଟେ କଥାରେ ଅଛି, ଫ୍ୟାମିଲି, ନିଜର ପରିବାର ନିଜର ମୁଖ୍ୟ ପ୍ରଥମ ବିଦ୍ୟାଳୟ ପିଲାମାନଙ୍କ ପାଇଁ। ତେଣୁ ମୁଁ ଜଣେ ଶିକ୍ଷକଙ୍କର କନ୍ୟା, ମୋତେ ମୋ ନନା ମୂଳରୁ ଶିକ୍ଷା ଦିଅନ୍ତି ଆତ୍ମରକ୍ଷା କରିବା ପାଇଁ, ଛୋଟ ଛୋଟ ଗଳ୍ପ, ଛୋଟ ଛୋଟ କବିତା, ଏଇପରି ମାଧ୍ୟମରେ ମୋତେ ଶିକ୍ଷା ଦିଅନ୍ତି।
ଆଜି ସେଇ ଶିକ୍ଷାଟି ପରିବାର ଭିତରେ ହୁଏତ ମିଳିପାରୁନାହିଁ,
ବର୍ତ୍ତମାନ ସେଇ ଶିକ୍ଷାଟି ପିଲାମାନଙ୍କୁ ମିଳୁନାହିଁ।
ଏଇ ପ୍ରସଙ୍ଗରେ ମୁଁ ଗୋଟେ ଦୁଇଟି କଥା କହିବି। ପ୍ରଥମ କଥା, ଯେଉଁ ଅପରାଧୀ ଆଜି ଡାକ୍ତରକୁ ମାରିବାକୁ ଗଲେ, ସେ କ'ଣ ପାଇଁ ମାରିବାକୁ ଗଲେ? ପ୍ରଥମ କଥା, ସେ ପ୍ରସ୍ତୁତ ହେଇକି ଆସିଥିଲେ, ତାଙ୍କ ମନରେ ନିଶ୍ଚିତ ଭାବରେ ରାଗ ଥିଲା, ଯେଉଁଥିପାଇଁ କି ସେ ପ୍ରସ୍ତୁତ ହେଇକି ଆସିଥିଲେ, କାରଣ ଡାକ୍ତର ତାଙ୍କୁ ହଇରାଣ କରିଥିଲେ। ତାଙ୍କ ବୟାନ ଯଦି ଠିକ୍ ସତ୍ୟ ହେଇଥାଏ।
ଏସବୁ ବର୍ତ୍ତମାନ ଚାଲିଛି, ତାର ସବୁ ଅନୁସନ୍ଧାନ ଚାଲିଛି, ସତ୍ୟ ସତ୍ୟ ପୁରା ସାମ୍ନାକୁ ଆସିନାହିଁ, ଆମେ ତା ଉପରେ ମତାମତ ଦେବାନି। ମୁଁ ବର୍ତ୍ତମାନ କହୁଛି ଯେ ଏଇଭଳିଆ ପରିସ୍ଥିତି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି, କାହିଁକି ଉପୁଜୁଛି ଏଭଳି?
ଗୋଟେ କଥା ହେଉଛି, ଆମେ ଯେଉଁ ପଡ଼ୋଶୀ ରହିଲୁ, ଆମ ପଡ଼ୋଶୀମାନଙ୍କ ଭିତରେ ଯେଉଁ ଗୋଟେ ସେଲ୍ଫ ଇଗୋ ରହିଛି, ସେଥିପାଇଁ ପରସ୍ପର ଭିତରେ ସହାନୁଭୂତି ନାହିଁ, ପରିଚୟ ନାହିଁ,
ଲୋକେ ଏକୁଟିଆ ରହି ନିଜ ଜୀବନଟିକୁ ଉପଭୋଗ କରିବାକୁ ବି ଚାହୁଁଛନ୍ତି।
ଆଜ୍ଞା, ତେଣୁ ଯେହେତୁ ଆମ ଭିତରେ ଏକତା ନାହିଁ, ତେଣୁ ଅନ୍ୟର କିଛି ଘଟିଲେ ଆମେ ଆଉ ତାକୁ ସାହାଯ୍ୟ କରିବା ପାଇଁ
ବାହାରି ଆସୁଛନ୍ତି। ବହୁତ ସୁନ୍ଦର କଥା କହିଛନ୍ତି, ବହୁତ ସୁନ୍ଦର।
ମ୍ୟାଡ଼ାମ୍ ଯେଉଁ କହିଲେ କି ବଲିଉଡ଼ ହଉ କି ଅଲିଉଡ଼ ହଉ, ତା ଦେହରେ ଦେଖାଯାଉଛି କି ନାରୀମାନଙ୍କୁ ଗୋଟେ ଅବଳା ଦୁର୍ବଳ ଭାବରେ ଚିତ୍ରଣ କରାଯାଉଛି। ଏମିତି ବି ଫିଲ୍ମ ଅଛି ଗୁଲାବ ଗ୍ୟାଙ୍ଗ, ଯାଥିରୁ ଯେଉଁଠିକି ଆମେ ବହୁତ ଶିକ୍ଷାର ଅଛି। ତ ମୁଁ କହିବି କେବଳ ନାରୀମାନେ ଦୁର୍ବଳ ନୁହଁ, ସେମାନେ ସେଲ୍ଫ ଡିପେଣ୍ଡ ହେଇପାରିବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗୋଟେ କଥା ଅଛି, ଗାଁ କୋର୍ଟକୁ ହାଇକୋର୍ଟ ବି ପାରିବନି। ସେଥିପାଇଁ ଆମେ ହିଁ ସଚେତନ ରହିବା କଥା, ଆଉ ଆମେ ହିଁ ତାକୁ ନ୍ୟାୟ ଦେବା କଥା ଯେ ନ୍ୟାୟ ମାଗିବାଠୁ ଆମେ ହିଁ ତାର ସବୁ କିଛି କରିବା କଥା। ଯିଏ ଇଏ ଅପରାଧୀ ଆଉ ସଜା କେମିତି ମିଳିବ, ଆମେମାନେ ହିଁ ସମସ୍ତେ ସଚେତନ ହେଇକି ଦେବା କଥା।
ଆମ ସମାଜରେ ବହୁତ ଅନସୋସିଆଲ ଲୋକମାନେ ରହୁଛନ୍ତି, ଯେମିତିକି ଏଇ ଘଟଣାରେ ହେଇଛି, ମାନେ ସେ ଛୁରୀ ଧରିକି ବହୁତ ଥର କାର୍ ସିଟ୍କୁ ମାରିଛି କି ସୋଫାରେ ସିଟ୍କୁ ମାରିଛି। ଏମିତି ବିଭିନ୍ନ ପ୍ରକାର ଅନସୋସିଆଲ ଆକ୍ଟିଭିଟିଜ୍ ଆମେ ଦୁନିଆରେ ସମାଜରେ ବଞ୍ଚିଥିଲା ବେଳେ ଦେଖୁଛୁ, ବଟ୍ ଆମେ ତାକୁ ଅଣଦେଖା କରିଦେଉଛୁ। କେଉଁ ଲୋକଟା ଏମିତି ବିଭିନ୍ନ ଟାଇପ୍ର, କିଏ କାହାକୁ ବାଡ଼େଇ ଦେଉଛି, କାହା ଘରେ ଜବରଦସ୍ତି ମାନେ ମାରପିଟ ହେଉଛି, ଲଗାତାର ହେଉଛି, ପଡ଼ୋଶୀମାନେ ବି ଜାଣୁଛନ୍ତି ବଟ୍ ଜାଣିପାରୁନାହାନ୍ତି। ଗୋଟେ ଦିନ ଆସିବ ସେ ତାକୁ ମାରିଦେଇଥିବ। ତ ଏମିତି ଘଟଣାର ଅଣଦେଖା ନ କରାଯାଉ। ଆଉ ଏଥିପାଇଁ ଯିଏ ଅନସୋସିଆଲ ଆକ୍ଟିଭିଟିଜ୍ କରୁଛି ତା ଉପରେ ମାନେ ସମାଜର ମଙ୍ଗଳ ଯେଉଁମାନେ ଚାହୁଁଛନ୍ତି ସେମାନେ କିଛି କିଛି ହିସାବରେ ଏମିତି କିଛି ଗୋଷ୍ଠୀ କାମ କରିବା ଦରକାର।
ବହୁତ ବହୁତ ସୁନ୍ଦର କଥା କହିଛ। ବର୍ତ୍ତମାନ ମୁଁ ଆସିବି ଆମର ଅତିଥିମାନଙ୍କ ପାଖକୁ। ମୁଁ ଭାବୁଛି ଶ୍ରୀଯୁକ୍ତ ତିୱାରୀ ଏ ଜିନିଷର କିଛି ଉତ୍ତର ଦେବା ପାଇଁ।
ମୁଁ କହୁଛି, ପ୍ରଥମ ପ୍ରଶ୍ନକର୍ତ୍ତା ପଚାରିଲେ କେମିତି ସଚେତନତା ବୃଦ୍ଧି ପାଇବ। ଦେଖନ୍ତୁ, ବର୍ତ୍ତମାନ ଆଧୁନିକ ଯୁଗରେ ଆମର ଏତେ ଯନ୍ତ୍ରପାତି ସବୁ ବାହାରିଛି ଯେ ଯଦି ଜଣେ ନିଜ ଘରକୁ ସୁରକ୍ଷା ଦେବାକୁ ଚାହୁଁଛି, ତା ପାଇଁ ଆପଣ ଦେଖିଥିବେ ବ୍ୟାଙ୍କରେ ଯେମିତି ବର୍ଗଲର୍ସ ଆଲାର୍ମ।
ଏଇଠି ତ ଆମେ ଦେଖିଲେ, ଆମେ ତାଙ୍କର ସିସିଟିଭି କ୍ୟାମେରା ଥିଲା, ସେ ରଖିଥିଲେ।
ସିସିଟିଭି କ୍ୟାମେରା ହେଉଛି ପୋଷ୍ଟମର୍ଟମ ହେଲା ପରେ ଆପଣ ଦେଖିବେ କି, କିନ୍ତୁ ଯଦି ବର୍ଗଲର୍ସ ଆଲାର୍ମ ଥିବ, ଆପଣ ତାକୁ ଚିପି ଦେଲେ ସେ ଗୋଟେ ସାଇରେନ୍ ବାଜିବ ଏବଂ ଲୋକମାନେ ଆସିଯିବେ।
ଆଜ୍ଞା, ବର୍ଗଲାରୀ ଆଲାର୍ମ।
ତାପରେ ଯେମିତି ଆପଣଙ୍କ ଯଦି ୱେବସାଇଟ୍ ଦେଖିବେ କମିଶନର ପୁଲିସର, ସେମାନେ ଅନେକ ଆପଣଙ୍କୁ ଉପାୟ ଦେଇଛନ୍ତି କି ଘରକୁ କେମିତି ସୁରକ୍ଷିତ ରଖିବେ, ଘରର କେମିତି ଜାଲିରେ ରଖିବେ, ଅଜଣା ଲୋକକୁ ଭିତରକୁ ପଠେଇବେନି, ତାର ଆଇଡେଣ୍ଟିଟି କାର୍ଡ଼ ଦେଖିବେ କିଏ। ଅନେକ ଲୋକ ଯାଆନ୍ତି ପାଣି ପିଇବାକୁ, ଘରେ ଯାଇକି ଛୁରା ମାରିଛନ୍ତି, ମୁଁ ଜାଣିଛି। ଅନେକ ଲୋକ କହିବେ ଅମୁକ କମ୍ପାନୀ ମୁଁ ଆସିଛି, ମୁଁ ଏଇଟା ବିକ୍ରି କରିବି। ତେଣୁ ଅଜଣା ବ୍ୟକ୍ତିକୁ ଘର ଭିତରକୁ ପଶାନ୍ତୁ ନାହିଁ। ଏଇଟା ଦ୍ୱିତୀୟ ହେଲା। ଏବଂ ତୃତୀୟ, ଯଦି ଆପଣଙ୍କ ଘରେ କିଛି ଅସ୍ତ୍ରଶସ୍ତ୍ର ରହିଛି, ତାକୁ ବ୍ୟବହାର କରନ୍ତୁ। ଯେମିତି ପ୍ରଦ୍ୟୁମ୍ନ ବାବୁ କହିଲେ ଲଙ୍କା ଗୁଣ୍ଡ ବିଷୟରେ, ଆଜିକାଲି ପେପର ସ୍ପ୍ରେ ମିଳୁଛି। ପେପର ସ୍ପ୍ରେଟା ଆପଣ ସ୍ପ୍ରେ କରିଦେଲେ ସେ ଲୋକ ଆକ୍ରମଣ କରିପାରିବ ନାହିଁ। ଛୋଟିଆ ଜିନିଷ। ତାପରେ ସକ୍ ବ୍ୟାଟନ୍, ଏତେ ମୋ ହାତ ଭଳିଆ ଏ ସକ୍ ବ୍ୟାଟନ୍ଟା ଆପଣ ଯଦି ମାରିବେ, ଚିପି ଦେବେ, ସେ ଲୋକ ତାକୁ ସକ୍ ଲାଗିବ, ମରିବନି ସିଏ, କିନ୍ତୁ ସେ ଆକ୍ରମଣ କରିପାରିବ ନାହିଁ। ଏବଂ ଯେଉଁ ବସିଛନ୍ତି ମହାଶୟ, ତାଙ୍କର ତ ଅନଆର୍ମଡ କମ୍ବାଟ୍।
ଆମେ ତାଙ୍କଠୁ ଆକ୍ଚୁଆଲି ଜାଣିବାକୁ ଚାହିଁବା ଯେ ତାଙ୍କ ପାଖରେ କିଛି ଉପାୟ ଅଛି କି ଯାହା ବତେଇ ପାରିବେ।
ମୁଁ ଟିକେ ଆପଣଙ୍କୁ ବୁଝିବାକୁ ଚାହୁଁଛି, ଏଇ ଜିନିଷ ଯାହା ମୁଁ କହିଲି ଏଇଟା ବହୁତ କମ୍ ଦାମର। ପେପର ସ୍ପ୍ରେ ହେଲା, your ବର୍ଗଲର୍ସ ଆଲାର୍ମ ହେଲା, କିମ୍ବା your magic I, ଘର ଦରଜାରେ ଆପଣ ମ୍ୟାଜିକ୍ I ଯଦି ଲଗେଇ ଦେଖିବେ କିଏ ଆସିଛି, ତାପରେ ଘରୁ
ଦେଖିପାରିବେ। ଆମେ ଆମର ତୃତୀୟ ଭାଗରେ ଏଇ ଗୋଟି ଗୋଟି ଜିନିଷ ଆଲୋଚନା କରିବାର ଅଛି।
ଯେଉଁ ପର୍ଯ୍ୟନ୍ତ ଆପଣ ପୁରାତନ ସହିତ ନୂତନ ଯେଉଁ ପଦ୍ଧତି ବାହାରିଛି ସୁରକ୍ଷାର, ତାକୁ ଅବଲମ୍ବନ ନ କଲେ ଆପଣ ସଫଳ ହେଇପାରିବେ ନାହିଁ।
ମାନିଲି, ଆପଣ ଯେଉଁ କଥାଟା କହୁଛନ୍ତି, ନୂଆ ନୂଆ ଯେଉଁ ଉପକରଣ ମାନ ଆସିଛି, ଯେଉଁ ଭଳିଆ ଜିନିଷ ଆମକୁ ସାହାଯ୍ୟ କରିପାରିବ ଆମର ସୁରକ୍ଷା ପାଇଁ, ସେସବୁ ଜିନିଷର ବ୍ୟବହାର କରିବା ନିତାନ୍ତ ଜରୁରୀ। କିନ୍ତୁ ପ୍ରସଙ୍ଗଟା ଟିକେ ଅନ୍ୟ ଜିନିଷ ଅଛି। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଆପଣ ମନସ୍ତତ୍ତ୍ୱବିଦ ହିସାବରେ ଆପଣ କହିବେ, ଆମେ ଅସାମାଜିକ ଲୋକ କହିଲେ ବୁଝୁ ଯେ ଯିଏ ଗୁଣ୍ଡା, ଯିଏ ତସ୍କର, ଯିଏ ଚୋରି କରୁଛି। କିନ୍ତୁ ଅସାମାଜିକ କହିଲେ ମୁଁ ଆଉ ଗୋଟେ ପ୍ରକାର ପ୍ରାଣୀକୁ ମଧ୍ୟ ବୁଝୁଛି, ଯିଏକି ସମାଜରେ କୌଣସି କାର୍ଯ୍ୟକଳାପରେ ମିଶନ୍ତି ନାହିଁ, ଅଲଗା ହେଇକି ରହନ୍ତି। ତାକୁ କ'ଣ ବୋଲି କହିବା? ସିଏ ସାମାଜିକ କାର୍ଯ୍ୟକଳାପରେ ଯିବେ ନାହିଁ। ଆମେ ଗୋଟେ ଅଞ୍ଚଳରେ ରହିବା, କିନ୍ତୁ ସେ ଅଞ୍ଚଳରେ 5 ଜଣ ମିଶିକି ଯଦି କିଛି ଗୋଟେ କାର୍ଯ୍ୟକ୍ରମ ହେଉଛି, ସେ ସେଠିକି ଯିବେ ନାହିଁ, ପସନ୍ଦ କରନ୍ତି ନାହିଁ ଲୋକ ଯିବା ପାଇଁ। ଆଜିକାଲି ଯେଉଁ ସାମାଜିକ ବା ଗୋଷ୍ଠୀଗତ ଯେଉଁ କାର୍ଯ୍ୟକଳାପ ହେଉଛି, ସେଥିରେ ଅଲଗା ହେଇକି ରହିବାଟା ଗୋଟେ ପ୍ରକାର ସଂସ୍କୃତି ହେଇଗଲାଣି ଏବଂ ସେଇ ସଂସ୍କୃତି ବି ଗୋଟେ ପ୍ରକାର କାରଣ ହେଇପାରେ। ମନସ୍ତତ୍ତ୍ୱବିତ୍ ଆପଣ କୁହନ୍ତୁ ଯେ ୟାଙ୍କୁ ବି ଅସାମାଜିକ ବୋଲି କୁହାଯାଇପାରିବ କି?
ଅସାମାଜିକ କୁହାଯିବ, କିନ୍ତୁ ଆମ ସମାଜ ସେମାନଙ୍କୁ ସେଇଭଳିଆ ମାନେ ଇଏକୁ ଏନକରେଜ କରୁଛି, କାହିଁକିନା ଏତେ କମ୍ପିଟେଟିଭ ହେଇଗଲାଣି ସୋସାଇଟି, ସମସ୍ତେ ଖାଲି ନିଜେ କେତେ ଭଲ ପଢ଼ିବେ, କେତେ ରୋଜଗାର କରିବେ, କେତେ ଗାଡ଼ି କିଣିବେ, କେତେ ଘର କିଣିବେ, ସେଥିରେ ବ୍ୟସ୍ତ, ଆତ୍ମକେନ୍ଦ୍ରିକ ହେଇଯାଉଛନ୍ତି ଦିନକୁ ଦିନ।
ହବା ପାଇଁ ବାଧ୍ୟ କରୁଛି। ନିଜେ ନିଜେ।
ଏଇ ଯେଉଁ ଇଗୋସେଣ୍ଟ୍ରିଜମ୍ ପାଇଁକା ଆକ୍ଚୁଆଲି କ'ଣ ହେଉଛି କି, ମାନେ ତା ଛଡ଼ା ବି ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଉଛି, ସମସ୍ତେ ଦେଖିଲେ ଘରେ ବସିକି ଇଣ୍ଟରନେଟ୍ ଦେଖିଲେ, ଟିଭି ଦେଖିଲେ, ଫୋନ୍, ମୋବାଇଲ ଫୋନ୍ରେ ଘଣ୍ଟା ଘଣ୍ଟା ଗପିଲେ, ଆଉ କାହା ପାଖକୁ ଯାଇକି ସମୟ ନଷ୍ଟ କରିବାକୁ ତ ନିଜ ଇଚ୍ଛାରେ ବଞ୍ଚିଲେ, ଆଉ କିଏ ଗୋଟେ ଆସି ପହଞ୍ଚିଲେ ତାଙ୍କ ପ୍ରାଇଭେସି ଏଫେକ୍ଟ
ଏବଂ କାହାର ସାଇ ପଡ଼ିଶା କହିଲେ ଆମେ ଯାହା ବୁଝୁ, ଆଉ ସେ ସାଇ ପଡ଼ିଶା ଜିନିଷଟା ଆଜିକାଲି ନାହିଁ। ସମସ୍ତ ଦର୍ଶକମାନେ ଯାହା କହୁଥିଲେ, ସାଇ ପଡ଼ିଶା ଜିନିଷଟା ଆଉ ନାହିଁ। ସାଇ ପଡ଼ିଶାଙ୍କୁ ସାହାଯ୍ୟ ଆଶା କରିବା ତ ଦୂରର କଥା, ଆମେ ସାଇ ପଡ଼ିଶାଙ୍କ ସହିତ ପରିଚୟ ହିଁ ନାହିଁ।
ଲୋକମାନେ ଯଦି ମିଶିବାକୁ ହଁ, କ୍ଲବକୁ ଚାଲି ଯାଉଛନ୍ତି, ଘରକୁ କିଏ ଆସିଲେ ସେମାନେ ବିରକ୍ତ ଲାଗୁଛି। କାଲି ଆମକୁ ଯିବାକୁ ଅଛି ଅଫିସ୍, ପୁଣି ଆସି କିଏ ବିରକ୍ତ କଲାଣି, ସମୟ ନଷ୍ଟ ଆମର। ମାନେ ସବୁବେଳେ ବ୍ୟକ୍ତିଗତ, ମାନେ ଇଣ୍ଡିଭିଜୁଆଲିଷ୍ଟିକ୍ ସୋସାଇଟି ଧୀରେ ଧୀରେ ହେଇଛି। ଆମର ଯେଉଁ ଭାରତର କଲେକ୍ଟିଭିଷ୍ଟିକ୍ ସୋସାଇଟି ଥିଲା, ସମସ୍ତଙ୍କୁ ନେଇକିରି ଆମେ ବଞ୍ଚୁଥିଲେ, ଏବେ ନିଜକୁ ନେଇ ବଞ୍ଚିବା ଆରମ୍ଭ ହେଇଛି।
ଯେଉଁ ପରିବେଶଟା ହେଇଯାଇଛି, ଏଥିରୁ ତ ନିସ୍ତାର ନାହିଁ। ତେଣୁ ଏଥିରୁ ଏଇ ପରିବେଶ ଭିତରେ ବି ଆମେ ନିଜକୁ, ଆମେ କ'ଣ କ'ଣ ଆମ ବ୍ୟବହାରରେ ବଦଳେଇବା ବା କ'ଣ ଆଉ କିଛି ପରିବର୍ତ୍ତନ ଆଣିବା, ଯାହାଫଳରେ କି ଆମେ ହୁଏତ ଏଇଭଳିଆ ପରିସ୍ଥିତିରୁ ନିଜକୁ ମୁକୁଳେଇ ପାରିବା। ମୁଁ ହରିପଟ୍ଟନାୟକଙ୍କ ପାଖକୁ ଆସିବାକୁ ଚାହିଁବି ଏ ବିଷୟରେ।
ସାର୍ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ କହୁଛି ଯେ ଯେଉଁ ଲୋକମାନଙ୍କ ଉପରେ ଆକ୍ରମଣ ହେଇଛି, ତା ଭିତରୁ ଯେଉଁମାନେ ପ୍ରତିରୋଧ କରିଛନ୍ତି, ସେ ଆକ୍ରମଣକୁ ବିରୋଧ କରିଛନ୍ତି, ପ୍ରାଣମୂର୍ଚ୍ଛା ଲଢ଼େଇ କରି ସେଥିରୁ ଖସିଯିବାକୁ ଚେଷ୍ଟା କରିଛନ୍ତି, ସେମାନେ 70 ଭାଗ ଲୋକ ସକ୍ସେସ୍ ହେଇଛନ୍ତି, ଖସି ଯାଇଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ସେମାନେ 100ରୁ 100 ଆହତ ହେଇଛନ୍ତି ବା ପରାଭୂତ ହେଇଛନ୍ତି। ତେଣୁ ଏଠୁ ଆମେ ଜାଣିଲୁ ଯେ ଆମେ ଯଦି ରିଆକ୍ଟ କରୁଛେ, ଇଣ୍ଡିଭିଜୁଆଲି ହଉ ବା ଗ୍ରୁପ୍ରେ ହେଇ, ଯେମିତି ସାର୍ ମାନେ କହିଲେ ଯେ ଗ୍ରୁପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଡେଫିନେଟଲି ଇମ୍ପୋର୍ଟାଣ୍ଟ। ଯଦି ସମସ୍ତେ ରିଆକ୍ଟ କରିବାର ଅପରାଧ ଏଗେନଷ୍ଟରେ, ଖରାପ ବ୍ୟବହାର ଏଗେନଷ୍ଟରେ, ଆପଣ ଦେଖୁଥିବେ ଏବେ ଭାଏଁ ଭାଏଁ ଗାଡ଼ି ଚଲାଉଛନ୍ତି ପିଲା, କେହି ତାଙ୍କୁ ରୋକୁନାହାନ୍ତି। ମୁଁ ଯେଉଁଠି ଦେଖିଛି ଲୋକଙ୍କୁ ରଖିଛି ଏବଂ ଆକ୍ସିଡେଣ୍ଟ ହେଇଯିବା କଣ୍ଡିସନ୍ ବି ହେଇଛି, କାରଣ ତା ଦ୍ୱାରା ଆପଣ ତାଙ୍କୁ ସଚେତନ କରିବେ ଏବଂ ଲୋକମାନେ କେହି ବାହାରୁନାହାନ୍ତି। ଆମେ ଗୋଟେ ଛୋଟ କଥା କହିବି, ଆମେ ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଦେବାଦେବୀଙ୍କୁ କୌଣସି ନା କୌଣସି ଅସ୍ତ୍ର ଧରେଇଛୁ, କିନ୍ତୁ ଆମ ଘରେ ଗୋଟେ ଦା କି ଗୋଟେ ଛୁରୀ ନଥିବ। ଆମେ ସବୁ ଏତେ ଭଦ୍ର ଲୋକ, ଯେତେବେଳେ ଆକ୍ରମଣ ହେବ ସେତେବେଳେ ଖାଲି କାନ୍ଦିବୁ। ନିଜେ ଆଜ୍ଞା ସଚେତନ ନହେଲେ ଏ ପରିସ୍ଥିତିର ସମାଧାନ ହେଇପାରିବ ନାହିଁ। ପୁଅ ହଉ, ଝିଅ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ସମସ୍ତେ ସଚେତନ ହେବା ଦରକାର ଏବଂ ରିଆକ୍ଟ କରିବା ଦରକାର ଫ୍ୟୁରିୟସ୍।
ମୁଁ ଏଇଠି ଗୋଟେ ଛୋଟିଆ ପ୍ରସଙ୍ଗ ଆଣିବାକୁ ଚାହିଁବି। ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଆତତାୟୀକୁ ଧରାଯାଇଛି ଏବଂ ଧରିଛନ୍ତି କିଏ? ସେ ଯେତେବେଳେ ବାହାରି ଯାଉଥିଲା, ଜଣେ ଅଟୋ ଡ୍ରାଇଭର ତା ପଛଆଡ଼ୁ ଧରିଛି ଏବଂ ଧରିକି ତାକୁ କାବୁ କରିଛି ଏବଂ ପୋଲିସର ଜିମା ଦେଇଛି। ତ କେହି ତ ଜଣେ ସାହସିକତା ଦେଖାଇଲା ଏବଂ ତାକୁ ଧରିଲା। ମୋର ପଚାରିବା କଥା ହେଉଛି ଯେ ସେଇ ଜାଗାରେ ମୁଁ ଜଣେ ବୁଦ୍ଧିଜୀବୀ ତାକୁ ଧରି ପକାଇବାର ଦେଖିଲିନି, ମୁଁ ଦେଖିଲି ଜଣେ ଅଟୋ ଡ୍ରାଇଭର ଧରିଲା। ଅର୍ଥାତ୍ ଯେଉଁମାନେ ଶିକ୍ଷା ଦୃଷ୍ଟିରୁ ବା ସାମାଜିକ ସ୍ଥିତି ଦୃଷ୍ଟିରୁ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଖରେ ବରଂ ସାହସିକତା ଅଛି, କିନ୍ତୁ ସାହସିକତା ଉପର ବର୍ଗ ପାଖରେ ନାହିଁ। ମୁଁ ପ୍ରଦ୍ୟୁମ୍ନ ବାବୁଙ୍କ ମତାମତ ନେବି।
ଏଇଠି ମୁଁ ଆପଣଙ୍କ ସହ ସ୍ୱୀକାରୁନି।
ଆଜ୍ଞା।
ସାହସିକତାଟା ହେଉଛି ବିଦ୍ୟାଗତ, ବୁଦ୍ଧିଗତ, ପେଶାଗତ ଆଧାରରେ ନୁହଁ, ତାହା ଏକ ବ୍ୟକ୍ତି ଚରିତ୍ର ଉପରେ ନିର୍ଭର କରେ। ସେ ବ୍ୟକ୍ତି ଚରିତ୍ର ଉପରେ ନିର୍ଭର କରୁଥିବାରୁ ମୁଁ କହିବା କଥା, ଆମେ ଯେଉଁ ଆଲୋଚନା କରୁଛେ, ଏ ଘଟଣା ଘଟିଲେ କ'ଣ ହବ, କ'ଣ ହେଇଥାନ୍ତା? ମୁଁ ପ୍ରଥମ ପଚାରୁଛି, ଘଟଣା ଘଟୁଛି ତାର ପ୍ରଥମ କଥା ହେଉଛି, ଯେତେବେଳେ ଗୋଟିଏ ଆପଣ ଗୋଟେ ଛୋଟିଆ ଉଦାହରଣ, ଭୁବନେଶ୍ୱର କଥାଟା ଆପଣ ଆଶା କରିବେ ସମସ୍ତଙ୍କୁ ଏକାଠି।
କାହିଁକି? କାହିଁକି?
ଭୁବନେଶ୍ୱର ହେଉଛି ଗୋଟିଏ ସମଗ୍ର ଓଡ଼ିଶାର ଏକ ସଂକ୍ଷିପ୍ତ ନାମ। ତା ଅର୍ଥ ଏ ଘରଟି ଯଦି କଟକର, ତା ପଡ଼ିଶା ଘରଟି ହେଉଛି କେନ୍ଦୁଝରର, ତା ପଡ଼ିଶା ଘରଟି ହେଉଛି ମୟୂରଭଞ୍ଜର। ଇଏ ବିଭିନ୍ନ ଆଡ଼ୁ ଆସିଛନ୍ତି। 1948 ମସିହା ଏପ୍ରିଲ ମାସ 13 ତାରିଖ ଓଡ଼ିଆମାନଙ୍କ ନୂଆବର୍ଷ ଦିନ ଯେଉଁଦିନ ଶୁଭ ଦିଆଗଲା, ସେଠି ଭୁବନେଶ୍ୱର ଲୋକ ସଂଖ୍ୟା କେତେ ଥିଲେ? 14,215। ଆଜି ଆପଣ ଲୋକ ସଂଖ୍ୟା କେତେ? ଆପଣ ଗୋଟିଏ କଥା, 1998 ମସିହାରେ ଯେତେବେଳେ ପ୍ରତିବର୍ଷ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲା, ସେତେବେଳେ ଆପଣଙ୍କର ଗୋଟିଏ ତତ୍କାଳୀନ ଡିଆଇଜି ଥିଲେ ଭୁବନେଶ୍ୱର ରେଞ୍ଜର, ଆପଣ ମନମୋହନ ପ୍ରହରାଜ, ଯେ ପର୍ବ ପରେ ଡିଜି ହେଲେ, ସେ ଗୋଟେ କନସେପ୍ଟ ଦେଲେ, ଯେଉଁ କମିଶନରେଟ୍ ପୋଲିସର ଯେଉଁ କନସେପ୍ଟ। ସେ କମିଶନରେଟ୍ ତ ଆପଣଙ୍କୁ କେତେ ବର୍ଷ ଲାଗିଲା? 5 ବର୍ଷ ଲାଗିଲା। 2003 ତାକୁ ଗ୍ରହଣ କଲେ, ତାକୁ କାର୍ଯ୍ୟକାରୀ କେତେ କଲେ? ଆଜି ଠିକ୍ 15 15 ଇଏ 15/10/2007, ଆଜି ହେଲା ଆପଣଙ୍କର 16 ତାରିଖ, ଠିକ୍ 7 ବର୍ଷ ତଳେ କ'ଣ ନିଷ୍ପତ୍ତି କଲେ ନା ପୋଲିସକୁ ଆମେ ଭାଗ ଭାଗ କରିଦେବୁ। ଜଣେ ପୋଲିସ ବିଭାଗରେ ଜଣେ ଅନୁସନ୍ଧାନ ରହିବ, ଜଣେ ଆଇନ ଶୃଙ୍ଖଳାରେ ରହିବ, ଜଣେ ନେତା ଟାଉଟରଙ୍କର ସୁରକ୍ଷାରେ ରହିବ, ଜଣେ ଏଇ ଯେଉଁ ଆମର ଯେଉଁ ଆନ୍ଦୋଳନ ହେଉଛି, ଡ୍ରିଲ୍ ହେଉଛି, କିଏ ପ୍ରତିବାଦ କରୁଛି ତାକୁ ଦାୟିତ୍ୱ ରହିବ। ବର୍ତ୍ତମାନ କ'ଣ ହେଇଛି? କେତେ ବର୍ଷ ଲାଗିଲା? 7 ବର୍ଷ ଲାଗିଲା, ଏପର୍ଯ୍ୟନ୍ତ ହେଇପାରିଲାନି ପୋଲିସ କମିଶନର ବ୍ୟବସ୍ଥାକୁ ଆପଣ ବିଭକ୍ତିକରଣ କରିବା ପାଇଁ। ପୋଲିସ ମଧ୍ୟ ରାଜନୈତିକ ଚାପରୁ ମୁକ୍ତ ନୁହେଁ। ଆଜି ଲୋକ ପ୍ରତିନିଧି ମଧ୍ୟ, ଏପରିକି ଲୋକ ପ୍ରତିନିଧି ଏଇ ଭୁବନେଶ୍ୱରରେ ଲୋକ ପ୍ରତିନିଧି ମଧ୍ୟ ଆଉ ଜଣେ ଲୋକ ପ୍ରତିନିଧି ଦ୍ୱାରା ଏପରି ନିର୍ଭୟା ଭଳି ଧର୍ଷିତ ହେବୁ ଇଏ ଅଭିଯୋଗ କରୁଛି, ତା କଥା କେହି ଶୁଣୁନାହାନ୍ତି। କ'ଣ ପାଇଁ? ଏଠି ଗୋଟିଏ ହେଉଛି ପୋଲିସକୁ ଚାପମୁକ୍ତ କରାଯାଇଛି। ଆପଣଙ୍କର ଦରକାର 5132 ଜଣ, ଯାହା ଲୋକ ସଂଖ୍ୟା ଦୃଷ୍ଟିରୁ କମିଶନ ଦରକାର। ଆପଣ ଏବେ ବି ଖାଲି ଅଛି ପୋଲିସ ବିଭାଗରେ, ଏବେ ବି ଶହ ଶହ ସଂଖ୍ୟା ଖାଲି। ଦ୍ୱିତୀୟ କଥା ହେଲା, ପୋଲିସ ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ରହିବ, ଏତିକି ଦିନ ଭିତରେ ଆପଣ ଚାର୍ଜସିଟ୍ ଦେବେ, ସେ ଆଇନରେ ଅଛି,
ଆଇନରେ ଅଛି, କିନ୍ତୁ ହେଇପାରୁନି। ନାଇଁ ପ୍ରଦ୍ୟୁମ୍ନ ବାବୁ, ଆପଣ ଯେଉଁ କଥାଟି କହୁଛନ୍ତି ଏ ବ୍ୟବସ୍ଥାର କଥା, ଏ ବ୍ୟବସ୍ଥାରେ ତ୍ରୁଟି ଅଛି, ଏଥିରେ ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କିନ୍ତୁ ଆସିବି ହରିପ୍ରସାଦ ପଟ୍ଟନାୟକଙ୍କ ପାଖକୁ ଯେ ଆପଣ ଯେଉଁ କହୁଥିଲେ ଯେ ଆତ୍ମରକ୍ଷାର କିଛି ଉପାୟ ବିଷୟରେ, ବରଂ ସେ ବିଷୟରେ ଟିକେ ଆପଣ କୁହନ୍ତୁ। କାରଣ ମୁଁ ଶୁଣିଛି ଯେ ଆପଣ ପ୍ରଶିକ୍ଷଣ ଶିବିରମାନ ଆୟୋଜନ କରୁଥିଲେ ଆମର କିଶୋରୀମାନଙ୍କୁ, ଯୁବତୀମାନଙ୍କୁ ନିଜର ଆତ୍ମରକ୍ଷା କରିବା ପାଇଁ। ସେମିତି ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି କି, ବା ସାଧାରଣ ଭାବରେ ଗୋଟେ ଗୃହୀ ଲୋକଟିଏ, ଘରଣୀଟିଏ, ତାକୁ ନିଜର ଆତ୍ମରକ୍ଷା କରିବା ପାଇଁ କ'ଣ କିଛି ଉପକରଣ ଅଛି ବା କିଛି ବ୍ୟବସ୍ଥା ଅଛି?
ସାର୍ ଦେଖନ୍ତୁ, ପୁରା ନେଚରକୁ ଆପଣ ଷ୍ଟଡି କରି ଦେଖିବେ, ସବୁବେଳେ ଇଜି ପ୍ରେ ଉପରେ ଆଟାକ୍ଟା ହୁଏ। ଆପଣ ଯଦି ଦୁର୍ବଳ ବୋଲି ଜାଣିଲେ, ଏଇ ଯେଉଁ ଲୋକଟି ଗଲା ତାଙ୍କ ଘରକୁ ଏତେ କନଫିଡେଣ୍ଟଲି ହସି ହସି ଯାଉଛି, ବ୍ୟାଗ୍ ନେଇ ଯାଇଛି, ସେ ପୁରା କନଫିଡେଣ୍ଟ ଥିଲା ଯେ ଆଙ୍କ ଘରେ କେହି ମୋତେ ରିଆକ୍ଟ କରିବେ ନାହିଁ। ସେଇ ଘରେ ଯଦି ଦୁଇଟା ଭେଣ୍ଡିଆ ଥାନ୍ତେ ବା ଗୋଟେ ଭୟଙ୍କର ରାଗି ଲୋକ ଅଛି ବୋଲି ସେ ଜାଣିଥାନ୍ତା, ସେ କଦାପି ଏତେ ଇଜିଲି ଯାଇନଥାନ୍ତା, ବନ୍ଧୁକ ଫନ୍ଧୁକ କ'ଣ ନେଇଥାନ୍ତା, ଛୁରୀ ନେଇ ମାରିବାକୁ ସାହସ କରିନଥାନ୍ତା। ଆମେ ସବୁ ଇଜି ପ୍ରେ ହେଇଯାଉଛୁ। ମୁଁ ଯେଉଁ ସେଲ୍ଫ ଡିଫେନ୍ସ ଶିବିର ମାନେ କରେ, ସେଥିରେ ମୁଁ କେବଳ ଶାରୀରିକ କୌଶଳ ଶିଖାଏନି। ଶାରୀରିକ କୌଶଳ କେବଳ ଯଥେଷ୍ଟ ନୁହେଁ, ମାନସିକତା ଆପଣଙ୍କର ମନୋବୃତ୍ତିରେ ଯଦି ଯଥେଷ୍ଟ ସାହସ ଏବଂ ରିଆକ୍ଟ, କାରଣ ଆପଣ ଦେଖନ୍ତୁ ଥରେ ମରିବେ, ସାର୍ ଯେମିତି କହିଲେ ଥରେ ମରିବେ, ବାରମ୍ବାର କେହି ମରିପାରିବ ନାହିଁ। ମୁଁ ପିଲାଙ୍କୁ ଶିଖାଏ ତମେ ଥରେ ମରିବ, ତେଣୁ ଥରେ ଯଦି ମରିବ ଡରୁଛ କାହିଁକି? ବାରମ୍ବାର ପ୍ରତିଦିନ ନ ମରିବା ଅପେକ୍ଷା ଥରେ ମରିଯାଅ ପଛେ ଆଟାକ୍ ହିମ୍।
ଆପଣ କିଛି କହିବେ କି ଯେ କିଛି ଉପାୟ ବିଷୟରେ କହିବେ?
ଉପାୟ ଅଛି ସାର୍, ଦେଖନ୍ତୁ କିଛି ଆତ୍ମରକ୍ଷାର କୌଶଳ ବି ଅଛି ଯେଉଁଗୁଡ଼ାକ ଅତି ସହଜ କୌଶଳ। ଆପଣ ଦେଖନ୍ତୁ ଏ ବହିଟି ମୁଁ ସେଥିପାଇଁ ଛାପିଥିଲି, this is the first self defence book in India. Bharat ବର୍ଷରେ ଏଟା ପ୍ରଥମ ସେଲ୍ଫ ଡିଫେନ୍ସ ବୁକ୍।
ଏଟା ଓଡ଼ିଆରେ, ଓଡ଼ିଆ ନା ଇଂରାଜୀ?
ନା, ଏଟା ଆଜ୍ଞା ଇଂରାଜୀ।
ଇଂରାଜୀ।
ଏଟା ଓଡ଼ିଆ ହେଉଛି ବର୍ତ୍ତମାନ, ସରକାର ଓଡ଼ିଆ କରୁଛନ୍ତି ଝିଅମାନଙ୍କୁ ଦେବାକୁ। କଥା ହେଉଛି ଅତି ଇଜି ଟେକ୍ନିକ୍, ଯେମିତି ସେ ଛୁରୀଟା ଧରିକିନା ଏପଟେ ଛୁରୀଟା ତା ବେକରେ ଲଗେଇ ଗୋଟେ ହାତରେ କଲର ଧରି ଏପଟେ ପାଣିଟା ପିଉଥିଲା, ଅତି ଇଜି ଟେକ୍ନିକ୍ରେ ଯୋଉ ହଁ, ଅତି ଇଜି ଟେକ୍ନିକ୍ରେ ତାକୁ ପ୍ରଭାବିତ କରେଇ ପାରିଥାନ୍ତା।
ସେଇ ସମୟରେ ତା ଦିଟା ଯାକ ହାତ,
ଯେମିତି ମ୍ୟାଡ଼ାମ କହିଲେ, ସେ ସ୍ତ୍ରୀ ଲୋକମାନେ ବି ଯଦି ମାଡ଼ି ବସିଥାନ୍ତେ 2 3 ଜଣ, କଦାପି ଗୋଟେ ଲୋକ ଦୁଇଟା ଲୋକ ଆଗରେ ଯୋଡ଼ାକୁ ଘୋଡ଼ା ସରି ଯୋଡ଼ାକୁ ଘୋଡ଼ା ସରି ନୁହେଁ, ତାକୁ ମାଡ଼ି ବସିଲେ ଦେଖନ୍ତୁ ଗୋଟେ ଲୋକ ତ ପୁଣି ମାଡ଼ି ବସିଲା, ମାଡ଼ି ବସି କାବୁ କରିନେବା ବେଶୀ କଷ୍ଟ, ଖସି ପାରିଲେନି ଡାକ୍ତର, ମାନେ ଯୋଉଟା ଇଜି କଥା।
ମାନସିକ ଭୟ ସେଇଠି,
ସାର୍ ଗୋଟେ ଛୋଟିଆ କଥା କହିବି, ଯେମିତି ସାର୍ କହିଲେ ପିପର ସ୍ପ୍ରେ ଅଛି, ଏକୁ ବ୍ୟବହାର କରିବା ପାଇଁ ଗୋଟେ ହୁଇସିଲ୍ ଗୋଟେ ସାଧାରଣ ଜିନିଷ ଦେଖନ୍ତୁ ପିଲାଙ୍କ ପାଖରେ ନାହିଁ, ଖାଲି ଯଦି ହୁଇସିଲ୍ ବଜେଇବେ ବହୁତ ଜୋରରେ ଲୋକ ଆଟ୍ରାକ୍ଟେଡ୍ ହେବେ, ଚିଲେଇଲେ ଶୁଭି ନପାରେ, ହୁଇସିଲ୍ଟା ଆପଣ ବଜେଇ ପାରିବେ। ଏବଂ ଘରେ ଘରେ ପ୍ରତ୍ୟେକ ପିଲାକୁ ମୁଁ ଶିଖଉଛି, ଯଦି ଆପଣଙ୍କ ପାଖରେ ସେମିତି ଯେ ଅତି ବୟସ୍କ ଲୋକ, ଅତି ଦୁର୍ବଳ ବ୍ୟକ୍ତିତ୍ୱ, ସେମାନେ କଦାପି ଆତ୍ମରକ୍ଷାର କୌଶଳ ଠିକ୍ସେ କରିପାରିନି। ଏଇ ଟାଇପ୍ର ନକଲ ଡଷ୍ଟର ଅଛି, ଯାହାକୁ ପିନ୍ଧିକିନା ଆପଣ ବି ପ୍ରତି ଆକ୍ରମଣ କରିପାରିବେ।
ଏଇଟା କୋଉଠି ମିଳୁଛି? ଏଇଟା ଲୋକେ ପାଇବେ?
ସବୁ ମିଳୁଛି, ସବୁ ମିଳୁଛି, ସବୁଠି ମିଳୁଛି। ଆପଣଙ୍କର ଏଇ ଟାଇପ୍ର ଦେଖନ୍ତୁ ଛୋଟିଆ ଛୁରୀ, ଯୋଉ ଛୁରୀ ଆପଣଙ୍କର ମାନେ ଆଇନ ଆପଣଙ୍କୁ ବାରଣ କରିପାରିବନି ଏଇ ଛୁରୀ ରଖିବାକୁ।
ଆସିବନି, 6 ଇଞ୍ଚରୁ
6 ଇଞ୍ଚରୁ କମ୍ ଅଛି। ଓକେ,
ଏଇ ଛୁରୀ ଆପଣ ରଖିବେ। ଯଦି ବି ଏଇ ଛୁରୀ ଆପଣଙ୍କୁ ରଖିବାକୁ ଖରାପ ଲାଗୁଛି, ଏଇ ଟାଇପ୍ର ଏବେ ଚାବି ରିଙ୍ଗ ସହିତ ବିଭିନ୍ନ ଛୁରିକା ଏବଂ ଅସ୍ତ୍ର ଆସିଲାଣି, ଯାହାକୁ ଆପଣ ବ୍ୟବହାର କରିପାରିବେ ଯେତେବେଳେ ଆପଣଙ୍କୁ ଦରକାର ହେବ। ସାଧାରଣ ଘରେ ଘରେ ଯଦି ଲୋକ ଟିକେ ସଚେତନ ହେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଯେଉଁ ଆଟାକର, ଯେଉଁମାନେ ଆଟାକ୍ କରୁଛନ୍ତି, ମାନେ ଯେଉଁମାନେ ଖରାପ ଲୋକ, ସେମାନଙ୍କ ଡର ସୃଷ୍ଟି ହେବ ଯେ ମୁଁ ପାରିବିନି। ଏଇ ଯେଉଁ ପାରିଯିବି ଇଜିଲି ବୋଲି ଆପଣ ଦେଖୁଛନ୍ତି, ବାଘ ବି ଗୋଡ଼େଇବ ଗୋଟେ ହର୍ଡ଼ ଭିତରେ, ଗୋଟେ ହରିଣ ହର୍ଡ଼ ଭିତରେ, ସେ ଦୁର୍ବଳ ଛୋଟିଆ ଜୀବଟାକୁ ଧରିବ, ବଡ଼ ଗୁଡ଼ା ତା ପାଖ ଦେଇ ପଳଉଥିବ, ଧରୁନଥିବ। ସେଇ ମନୋବୃତ୍ତିଟାକୁ ଆମକୁ ୟୁଜ୍ କରିବାର ଅଛି।
ଆଚ୍ଛା, ଆପଣ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଛୋଟିଆ ଘଟଣାଟା ଆମେ ଟିଭିରେ ସବୁ ଦେଖିଥିଲୁ ଯେ ଗୋଟିଏ ବାଘର ଜନ୍ତା ଭିତରେ ଖସି ପଡ଼ିଥିଲା ଗୋଟେ ଲୋକ। ସିଏ ସେଠି ଆମେ ତାକୁ ଦେଖିଲୁ, ସେ ଖାଲି ଏମିତି ଏମିତି ନମସ୍କାର କରୁଛି, ଖାଲି ଜୁହାର କରୁଛି, ତା ମାନେ ସେ ଜୀବନର ଭିକ ମାଗୁଛି, କିନ୍ତୁ ବିଚାରା ଆଉ କିଛି ତା ପାଖରେ ଉପାୟ ନାହିଁ, ସେ କେମିତି ବର୍ତ୍ତିଯିବ? ଆଉ ସେ ବିଷୟରେ କ'ଣ କହିବେ?
ନାଇଁ, ବାଘ କବଳରୁ ବଞ୍ଚିଯିବା କୌଣସି
ମୁଁ କହିବାକୁ ଚାହୁଁଛି କି ଆଜିକାଲି ପୋଲିସକୁ ଲୋକେ ଭୟ କରୁନାହାନ୍ତି। ସେ ବାବୁ ଯେଉଁ କହିଲେ ଯେ
ପୋଲିସକୁ ଭୟ କରୁଛନ୍ତି ବୋଲି କହିଲେ, ଯଦି ପୋଲିସକୁ ଡର ନ ରହନ୍ତା ତାହେଲେ ଆଗେଇ ଆସନ୍ତେ।
କରୁଛନ୍ତି ବୋଲି କହିଲେ, କିନ୍ତୁ ମୁଁ କହୁଛି ପୋଲିସକୁ ଭୟ ନାହିଁ। ଆପଣ ଦେଖିବେ ପୋଲିସ ଯାଉଥିବେ, ମୁଁ ଯେତେବେଳେ ଚାକିରି ଜଏନ୍ କଲି 50 ବର୍ଷ ତଳେ, ଜଣେ କନଷ୍ଟେବଲ ଯଦି ଛିଡ଼ା ହେଇଥିବ 1000 ଲୋକ ଆଗକୁ ମାଡ଼ିବେନି। ବର୍ତ୍ତମାନ ଗୋଟେ ବାଟାଲିୟନ କି ଗୋଟେ କମ୍ପାନୀ ଆପଣ ଲଗେଇଲେ ଯାଇକି ସେମାନେ ରଖିବେ। ତେଣୁ ପ୍ରଶାସନକୁ, ପୋଲିସକୁ ସେମାନେ କାହିଁକି ସାହାଯ୍ୟ କରୁନାହାନ୍ତି? ଲୋକେ ସାହାଯ୍ୟ କରୁନାହାନ୍ତି, କାରଣ ଆପଣ ଯିବେ ଥାନାକୁ 10 ଥର ଦୌଡ଼ା ହେବ, କୋର୍ଟକୁ ଯିବେ, କୋର୍ଟକୁ ଯାଉଥିବେ ଆପଣ।
ସେ ବ୍ୟବସ୍ଥା ଯୋଉଟା
ଆପଣଙ୍କୁ ନମ୍ରତାର ସହ କହେ, ଆପଣ ମଧ୍ୟ ଜାଣିଛନ୍ତି ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ ପୋଲିସ ଉପରେ ଗୋଟେ ସଂଜ୍ଞା ଦେଇଥିଲା, ଆପଣ ଜାଣିଛନ୍ତି? ଏକ ସୁସଂଗଠିତ ଖାକି ପୋଷାକ ପରିହିତ ପ୍ରଜ୍ଞାହୀନ ସରକାରୀ ଗୁଣ୍ଡା।
ପ୍ରଜ୍ଞାହୀନ,
ପ୍ରଜ୍ଞାହୀନ। ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ସେମାନେ ବିଶ୍ୱାସ ଅବିଶ୍ୱାସର କଥା ନାହିଁ ଏଠି।
ନାଇଁ, ଏଇଠି ଆମେ
ଇଏ ହଉଛି କଥା ହଉଛି ପୋଲିସ ଏକ ନିରୀହ ଜୀବ, ତାକୁ ଦୟା କର, ଇଏ ୟାର କିଛି ମାନେ ନାହିଁ। ମୋ କଥା ଟିକେ ଶୁଣନ୍ତୁ। କଥା ହଉଛି ଯେତେବେଳେ ଶାସନ ବ୍ୟବସ୍ଥାରେ ପୋଲିସର ଗୋଟେ ନିଜସ୍ୱ ଭୂମିକା କିଛି ନାହିଁ, ସିଏ ଏକ ଯେମିତି ଯନ୍ତ୍ର ଚାଳିତ ରିମୋଟ କଣ୍ଟ୍ରୋଲରେ ପରିଚାଳିତ, ମାନେ କ୍ଷମତାର ଯୋଉ ଦଣ୍ଡ ଧରି ନଯାଏ ନରହରି ନାଁରେ। ଆମ ଯେତେବେଳେ ଶାସନ ବ୍ୟବସ୍ଥାଟି, ଆପଣ ନ୍ୟାୟିକ ବ୍ୟବସ୍ଥା, ଆପଣ ନ୍ୟାୟିକ ବ୍ୟବସ୍ଥାରେ ଆଡଭୋକେଟ ଜେନେରାଲକୁ ରାତାରାତି ବି ହେଇଗଲା।
ଆଜି ପ୍ରଦ୍ୟୁମ୍ନ ବାବୁ ଯୋଉ ପ୍ରସଙ୍ଗଟି ଆଣିଛନ୍ତି ବହୁତ ରୋଚକ। ମିଷ୍ଟର ତିୱାରୀ, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ନେଇଯିବା ଗୋଟେ ଛୋଟ ବିରତି। ଆଲୋଚନା ବହୁତ ସରଗରମ ହେଇ ଆସୁଛି, ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଷୟରେ ଆଲୋଚନା ଜାରି ରଖିବା ଗୋଟେ ଛୋଟ ବିରତି ପରେ। ବର୍ତ୍ତମାନ ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ବିଶେଷ ନ୍ୟୁଜ୍ ଆୱାରକୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତିୱାରୀ, ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଫେସର ରଥ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏବଂ ଆମ ସହିତ ଅଛନ୍ତି ଅନେକ ଜଣ ଅନେକ ଦର୍ଶକ ଯାହାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କଠାରୁ ପୁଣି ମତାମତ ନେବା ଯେ ଏଇଭଳି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଆମେ ନିଜେ କ'ଣ କରିପାରିବା, ସେ ବିଷୟରେ ମୁଁ ବର୍ତ୍ତମାନ ଆସୁଛି ମେଜର ରାଉତଙ୍କ ପାଖକୁ।
ମୋର ପ୍ରଥମ କ୍ୱେଶ୍ଚନ୍ ତିୱାରୀ ସାର୍ଙ୍କୁ। ସାର୍, ଆମର ଗଭର୍ଣ୍ଣମେଣ୍ଟ, ପୋଲିସ ସମସ୍ତେ ବ୍ଲେମ୍ କରୁଛନ୍ତି ଆଡ଼ମିନିଷ୍ଟ୍ରେସନ ପୋଲିସକେ। ଆମର ବହୁତ ଅଲ୍ଟ୍ରା ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ବି ଆସିଲାଣି, ଏତେ ହେଲା ପରେ ବି ତଥାପି କାହିଁକି ଇଏ ସୁରକ୍ଷିତ ବୋଲି ମାନୁନି?
ତଥାପି କାହିଁକି ତାକୁ ବିନିଯୋଗ ଠିକରେ କରାଯାଇ ଆଉ କିଏ ଅଛନ୍ତି?
କାହିଁ ବିନିଯୋଗ ହେଇପାରୁନି?
Please please next.
ମୋ ପାଖରେ କେହି ନାହାନ୍ତି, ପୁଅ ଝିଅ କେହି ନାହାନ୍ତି, ମୁଁ ଏଲୋନ୍ ରହୁଛି। କିନ୍ତୁ ମୁଁ ମୋର ସେଠି ଗୋଟେ ସିକ୍ୟୁରିଟି ଅଛି, 12ଟି ଘର ମୋଟେ ସିକ୍ୟୁରିଟି କହିଛି ଯଦି ରାତିରେ ତୁମର କେତେବେଳେ କେତେ ଅସୁବିଧା ହେବ ମୋ କଲିଂ ବେଲ୍ ମାରିବ, ମୁଁ ସାଙ୍ଗେ ସାଙ୍ଗେ ଉପରୁ ଜମ୍ପ କରିକି ଆସିବି ଏବଂ ତୁମକୁ ସାହାଯ୍ୟ କରିବି। ତାର ମୋରାଲ ସେଥିରେ ବହୁତ ବଢ଼ିଗଲା ଏବଂ ସେ କହିଲା ସେଇଦିନଠୁ ସେ ଆଉ ଡରୁନି, କହିଲା ସାର୍ ଅଛନ୍ତି ମାନେ ମୋର କିଛି, କିନ୍ତୁ ମୋ ପାଖରେ କେହି ନାହାନ୍ତି, ମୋ ପୁଅ ଝିଅ ସବୁ ଫରେନ୍ରେ ଅଛନ୍ତି, ସମସ୍ତେ ବାହାରେ ଅଛନ୍ତି, ମୁଁ ଏକା ରହୁଛି।
ଆପଣ ଏକା ରହୁଛନ୍ତି? ବର୍ତ୍ତମାନ ତାଙ୍କ ପାଖକୁ ଯିବା ନେକ୍ସଟ।
ମୁଁ ତିୱାରୀ ସାର୍ଙ୍କୁ ପ୍ରଶ୍ନ ପଚାରୁଛି। ସାର୍ କହିଲେ କମିଶନର ପୋଲିସ ବର୍ତ୍ତମାନ ସୁଦ୍ଧା ମାନେ ଅଗଷ୍ଟ ମାସ ପର୍ଯ୍ୟନ୍ତ 27ଟା ମର୍ଡ଼ର କେସ୍ ହେଇଛି, କିନ୍ତୁ କମିଶନର ପୋଲିସର ଗୋଟେ ସ୍ଲୋଗାନ ଥିଲା we care and we dare. ବର୍ତ୍ତମାନ କେବଳ ଏଠି ଆମେ ଏଇ ଯେଉଁ ଖଣ୍ଡଗିରି ମର୍ଡ଼ର କେସ୍କୁ ଯିବାନି କି ଆଇଙ୍ଗଣିଆ ଯେଉଁ ମଦ ଦୋକାନ ସାମ୍ନା ମର୍ଡ଼ର କେସ୍କୁ ଯିବାନି, ଏ ଯେଉଁ ଛିନତେଇ ଆଜିକାଲି ଗୋଟେ ଅଭିନବ ଉପାୟରେ ହେଉଛି, ଏଠି ପୋଲିସ କରୁଛି କ'ଣ? ଆଜି 5 ଜଣ ସାମ୍ବାଦିକ ଯେଉଁମାନେ କ୍ରାଇମ୍ ରିପୋର୍ଟର ମାନେ, ତାଙ୍କୁ ବିଭିନ୍ନ ପ୍ରକାର ଅପରାଧୀମାନେ ଆସି ତାଙ୍କ ଘର ସାମ୍ନାରେ ବାଡ଼େଇ ସାରିଲେଣି।
କିନ୍ତୁ ଆପଣ ଦେଖନ୍ତୁ, ଏ ପ୍ରଶ୍ନଟା ଆମର କରନ୍ତୁ ଯେ ଆମେ ଏ ପରିସ୍ଥିତିରୁ ମୁକୁଳିବା ପାଇଁ କରିବା କ'ଣ? ବ୍ୟବସ୍ଥାରେ କିଛି ତ୍ରୁଟି ବିଚ୍ୟୁତି
ନିଶ୍ଚିତ। ବର୍ତ୍ତମାନ ଯଦି ପୋଲିସ କମିଶନର ଯେଉଁଭଳି ଭାବରେ ମାନେ ସିଟିଜେନ୍ ପୋଲିସର ନାରା ଦେଇଥିଲେ, ସିଟିଜେନ୍ ପୋଲିସର ନାରା ଦେଇଛନ୍ତି, ସିଟିଜେନ୍ ପୋଲିସ ଆଜି ପର୍ଯ୍ୟନ୍ତ 7 ବର୍ଷ ଭିତରେ କେତେଟା ସିଟିଜେନ୍ ପୋଲିସ?
ଆପଣ କହିବା କଥା ଯେ ପୋଲିସ ଯେତିକି ହେଇପାରିବା କଥା, ଏଫେକ୍ଟିଭ ହେଇପାରିବା କଥା, ସେତିକି ସେ ହେଇପାରି ନାହିଁ।
ଥାନାରେ କୌଣସି ଗୋଟେ, ଭୁବନେଶ୍ୱରରେ 16ଟି ଥାନା, 16ଟି ଥାନାରେ 10ଟାରୁ ଉର୍ଦ୍ଧ୍ୱ କନେଷ୍ଟବଳ ନାହାନ୍ତି।
ହଁ, ଠିକ ଅଛି। ଅନ୍ୟ ଗୋଟେ ପ୍ରସଙ୍ଗ, ଆଉ କିଏ ପ୍ରଶ୍ନ ପଚାରିବେ? ଆଉ ଗୋଟେ।
ଅପରାଧୀ ଯେଉଁ ଟାଇମଟା ନେଇଥିଲା 6:35, ବୋଧେ ସେ ମାନସିକ ସ୍ତରରେ ଜାଣିଥିଲା ଯେ ପୋଲିସ ପେଟ୍ରୋଲିଂ 6:35 ହେଉନାହିଁ, ରାତିରେ ପେଟ୍ରୋଲିଂ ହେଲା ବେଳକୁ ସକାଳୁ ସକାଳୁ ରାତି 3ରୁ ପୋଲିସ ପଳାଉଛି, ତେଣୁକରି ମୁଁ 6:35ରେ ଗଲେ ଆରାମରେ ମୁଁ ମୋ କାମ କରିସାରି।
ପୋଲିସର ଦୁର୍ବଳତାର
ପୋଲିସର ଦୁର୍ବଳତାଟାକୁ ସେ ଭଲ ରକମ ଜାଣିଥିଲା, ତେଣୁକରି ସେ 6:35 ଆଟାକ୍ କଲା।
ଯେମିତି ରାଷ୍ଟ୍ରର ପରିଭାଷାଟା ବର୍ତ୍ତମାନ ଆସିକି ବ୍ୟକ୍ତି ବିଶେଷରେ ପହଞ୍ଚି, ରାଷ୍ଟ୍ରଟା ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରାଦେଶିକ ସ୍ତରରେ ମହାରାଷ୍ଟ୍ର, ସୌରାଷ୍ଟ୍ର ଏମିତି ହେଲା, ତାପରେ ଆସିକି ଧୃତରାଷ୍ଟ୍ର ଭଳିଆ ଆମେମାନେ ସବୁ ଅଛନ୍ତି। ଆମମାନେ ଆମର ଚାଲିଚଳଣି ଯେତିକି ଆମେ ବସିଛନ୍ତି, ସମାଜରେ ଚଳୁଛନ୍ତି, ଯେ ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ିଦେବା, ନିଜର ଇଏ ମନୋଭାବକୁ ଛାଡ଼ିକି ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତିରେ ରହିବା, ତାହେଲେ ଆମେ ସଚେତିତ ହେଇକି ରହିଲେ ସମାଜରେ ଠିକ ବାଟରେ
ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ସମୂହକୁ ଧରି ଚାଲିବା,
ସମୂହକୁ ଧରି ଚାଲିବା ଏବଂ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିକି ସାହସର ସହିତ ଚାଲିବା, ତାହେଲେ ଆମେ ସମାଜରେ
ବହୁତ ସୁନ୍ଦର। ଆପଣ
ମୁଁ ଶ୍ରୀଯୁକ୍ତ ତିୱାରୀ ସାର୍ଙ୍କୁ କୋଶ୍ଚିନ୍ କରିବାକୁ ଚାହୁଁଛି।
ଆଜି ସବୁ ପ୍ରଶ୍ନ ତିୱାରୀ ସାର୍ଙ୍କୁ।
ଯେ ଆପଣମାନେ କହୁଛନ୍ତି ସେଲ୍ଫ ଡିପେଣ୍ଡେଣ୍ଟରେ ସବୁ ପ୍ରକାର ଅସ୍ତ୍ର ଧରିକି ୟୁଜ୍ କରିବ, ଗୋଟେ ଷ୍ଟୁଡେଣ୍ଟ ଯଦି ତାର ସବୁ ଜିନିଷ ୟୁଜ୍ କରିକି ରହିବ, ତାମାନେ ଆମେ ସୋସାଇଟିରେ ରହୁଛେ ନା ଯୁଦ୍ଧ କ୍ଷେତ୍ରରେ ରହୁଛେ ନା ଯୁଦ୍ଧ କରିବାକୁ ଯାଉଛେ, ଜିନିଷ ଧରିକି ସବୁଆଡ଼କୁ ବାହାରିକି ଯିବା? ଆମେ ଯେହେତୁ ଗୋଟେ ସମାଜରେ ରହୁଛେ, ତେଣୁ ଗୋଟେ ଭଲ ସମାଜରେ ରହୁଛେ, ଆମେ ତ ଏସବୁ ଜିନିଷ ଏକ୍ସପେକ୍ଟ କରିବା ନା କି କିଏ ଜଣେ ଆମକୁ ଆକ୍ରମଣ କରିବ।
ପରିସ୍ଥିତି ହୁଏତ ବିଗିଡ଼ି ଯାଇଛି। ଆଉ କିଏ ପଚାରିବେ?
ଯଦି ବି କେହି ଜଣେ ଆକ୍ରମଣ କରୁଛି, ଯଦି ଆମେ ତାର ଉତ୍ତରରେ ତାକୁ ମାରି ଦେଉଛୁ କି ସିଏ ମରିଯାଉଛି, ତାହେଲେ ଆମର ତ କ୍ୟାରିୟର ବର୍ବାଦ ହେଇଯିବ, ସେଥିପାଇଁ ଦାୟୀ ରହିବ କିଏ?
ଆପଣ ଅନ୍ୟ କାହାର ପ୍ରଶ୍ନ ଅଛି ଏ ପାଖରେ? ଝିଅମାନେ।
ମୁଁ ଗୋଟେ କ୍ୱେଶ୍ଚନ୍ କରିବାକୁ ଚାହୁଁଛି। ଅପରାଧୀ ଯିଏ, ସିଏ ଯେମିତି ଏବେ ଯେଉଁ କେସ୍ରେ ଅପରାଧୀ ଯିଏ ଅପରାଧୀ ଥିଲେ, ତାଙ୍କ ଫ୍ୟାମିଲି ଲୋକ ଜାଣିଥିଲେ ଯେ 15 ଦିନ ପୂର୍ବରୁ କି 10 ଦିନ ପୂର୍ବରୁ ସେ ବହୁତ ଚୁପଚାପ ରହୁଥିଲେ। ତ ଆମ ପରିବାରରେ ହିଁ ଜଣେ କିଏ କାଲି ଅପରାଧୀ ହେଉଛି, ତ ଆମେ ଜାଣିବା କେମିତି ଯେ ସେ ଅପରାଧୀ କାଲି ସେ ଅପରାଧୀ ହେବ କି କିଛି ଅପରାଧ କରିବ? ତାକୁ ସମୂଳେ ତ ବିନ୍ୟାସ କରିବାକୁ ପଡ଼ିବ ନା। ତ ଆମେ ଜାଣିବା କେମିତି ଯେ ଅପରାଧର ସୁରୁଟା, ମାନେ ତାର ଷ୍ଟାର୍ଟିଂ କୋଉଠି ହେଉଛି?
ଆମ ପରିବାର ଭିତରେ ଆମେ ଅଧିକ ସମ୍ବେଦନଶୀଳ ହବା। ଆଉ କିଏ ଏ ପାଖରେ କିଏ ଅଛନ୍ତି? ପ୍ଲିଜ, ଯିଏ ଆଗରୁ ପ୍ରଶ୍ନ ପଚାରି ନିଅନ୍ତୁ ତାଙ୍କୁ। ହଁ।
ମାଇସେଲ୍ଫ ରୋଜାଲିନ୍ ମିଶ୍ର, ମୁଁ ଜଣେ ଷ୍ଟୁଡେଣ୍ଟ। ମୋ କହିବା କଥା, ସାର୍ କହିଲେ ସେଲ୍ଫ ଡିଫେନ୍ସ ମାନେ ସବୁ ଅସ୍ତ୍ର ଆମ ପାଖରେ ରଖିକି ଚାଲିବ, ଯେ ଯଦି ଜଣେ ପଛପଟୁ ଆଟାକ୍ କଲା ତ ସେତେବେଳେ କି କୋଉ ସେଲ୍ଫ ଡିଫେନ୍ସ?
ସୁନ୍ଦର ପ୍ରଶ୍ନ, ସେଥିପାଇଁ ବି ବାଟ ଅଛି। ମୁଁ ଭାବୁଛି ହରିବାବୁ ତାର ଉତ୍ତର ଦେଇପାରିବେ। ଆଉ କିଏ? ସାର୍ ପ୍ଲିଜ।
ବାଟ ଅଛି।
ମୁଁ ନିରଞ୍ଜନ ପଣ୍ଡା। ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ସେଲ୍ଫ ଡିଫେନ୍ସ କରିବା ସହିତ ଯେଉଁ ଲୋକଟାକୁ ଆଟାକ୍ କରୁଛି, ସେମାନେ ଆଟାକ୍ କ'ଣ ପାଇଁ କରୁଛନ୍ତି? ଆମ କଲୋନୀ ଆଗରେ ଗୋଟିଏ ଦିନରେ ଜଣେ ଆକ୍ସିଡେଣ୍ଟ କଲା, ତ 3 ଜଣ ବୁଢ଼ା ଉପରକୁ ଉଠିଗଲେ, ଏକଦମ ପଡ଼ିଲେ, ସେଥିରୁ ଜଣେ ମରିଗଲେ। ତାପରେ ଯେତେବେଳେ ଥାନାକୁ ଆମେ ଗଲୁ, ସେ ଲୋକଟା ଯାଇଛି, ସେ କମ୍ପ୍ଲିଟ୍ ମଦୁଆ ଏକଦମ, ଆଖି ତାର ସକାଳ 6ଟା ବେଳେ। ଏବଂ ଯେତେବେଳେ ମୁଁ ଲେଖିଲି ସେ ରିପୋର୍ଟରେ, ମୋତେ ପୋଲିସ ସେଇଠି କହୁଛନ୍ତି ଆପଣ ମଦୁଆ ବୋଲି ଲେଖନ୍ତୁନି, ମଦ ପିଇଥିଲା ବୋଲି ଲେଖିଲେ ସେ ଖସିଯିବ। ମୁଁ ସେ ଜାଣିଛି, କିନ୍ତୁ ସେ ତ ମଦ ପିଇକି କରୁଥିଲା ନା। ତେଣୁ ସବୁ କାମ ପାଇଁ, ଏସବୁ ଅପରାଧ ପାଇଁ ତା ମୂଳରେ ହେଉଛି ନିଶା। ତେଣୁ ନିଶା ନିବାରଣ ଯେତେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଅପରାଧକୁ କେହି ରୋକି ପାରିବନି।
ବହୁତ ସୁନ୍ଦର ପ୍ରସଙ୍ଗ, ବହୁତ ସୁନ୍ଦର ପ୍ରସଙ୍ଗ।
ସିଏ ହତ୍ୟା ହଉ, ସେ ରେପ୍ ହଉ, ସେ ଦୁଷ୍କର୍ମ ହଉ, ସେ ଯାହା ହଉ, ଯେ ଦୁର୍ନୀତି ହଉ, ଭ୍ରଷ୍ଟାଚାର ହଉ, ସବୁର ମୂଳରେ ହେଉଛି ମଦ। ମଦକୁ ବାରଣ କଲେ ଆମେ ସବୁ
ତାର ଉତ୍ତର
ଏଇଟା ଗୋଟେ ପ୍ରସଙ୍ଗ ହେଇପାରେ, ନିଶା ନିବାରଣର ଗୋଟେ ଭୂମିକା ରହିଛି, ଗୋଟେ ଭୂମିକା ରହିଛି। ଆମେ ଗୋଟେ କାମ କରିବା ବର୍ତ୍ତମାନ। ଆଉ ଯଦି କାହାର ପ୍ରଶ୍ନ ନାହିଁ, ମୁଁ ବର୍ତ୍ତମାନ ଆସୁଛି।
ମୁଁ କହିବି ଆଜ୍ଞା।
ଆଉ ଗୋଟିଏ ପ୍ରଶ୍ନ ଏଠି ଅଛି, ଗୋଟେ ପ୍ରଶ୍ନ ଅଛି, ଆଉ ଗୋଟିଏ ପ୍ରଶ୍ନ ଆଙ୍କର ତୁମର ଅଛି, କହିସାର।
ସାର୍, ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ଅଛି ଯେ ଆପଣ କହିଲେ ମାନେ ଝିଅମାନେ ତାଙ୍କୁ ଆଟାକ୍ କରିପାରିବେ, କିନ୍ତୁ ଏବେ ଅଭିଯୁକ୍ତମାନେ ଯେଉଁମାନେ ଅଭିଯୁକ୍ତ ହେଉଛନ୍ତି, ମାନେ ଆଟାକ୍ କଲା ପରେ ସେମାନେ ସହଜରେ ପୁଣି ମାନେ ମୁକୁଳି ପାରୁଛନ୍ତି ସେ କେସ୍ରୁ। ପରେ ତାପରେ ସେ ରାଗଟା ରଖିକି ପୁଣି ଯେତେବେଳେ ପରେ ସେମାନେ ଆମ ଉପରେ କିଛି କ୍ଷତି କରିବେ।
ଦେଖନ୍ତୁ ମ୍ୟାଡ଼ାମ, ପରେ କ'ଣ ହବ ତାକୁ ଭାବିକି ବର୍ତ୍ତମାନରେ ଆପଣ ନିଜ ନଷ୍ଟ କରିବା ଉଚିତ ନୁହଁ।
ଏଇଟା ଗୋଟେ ତାଙ୍କର ଭୟ, ସାଧାରଣ ଜନତା ମନରେ ଗୋଟେ ଭୟ ଏଇଟା।
ହଁ, ପ୍ରପର ନା ତାକୁ ଉପଯୁକ୍ତ ଶାସ୍ତି ଦିଆଯାଇ ପାରୁନାହିଁ।
ଏ ଗୋଟେ ଭୟ। ଆଉ କି ସାର୍ କ'ଣ କହିବେ? ସାର୍ କ'ଣ କହିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆମର ଉପସ୍ଥିତ ବୁଦ୍ଧି।
ସେଟାକୁ ଆପଣ କେମିତି ଡେଭଲପ କରିବେ ସେଟା କୁହନ୍ତୁ ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ।
ବହୁତ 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 ଧନ୍ୟବାଦ। ବର୍ତ୍ତମାନ ଆମେ ଆସିବା ଶ୍ରୀଯୁକ୍ତ ତିୱାରୀଙ୍କ ପାଖକୁ, ଅନେକ ଗୁଡ଼ାଏ ପ୍ରଶ୍ନ ତାଙ୍କ ପାଇଁ ଅଛି।
ନ୍ୟାଚୁରାଲି ମେଜର ରାଉତ ଯାହା କହିଲେ, ମେଜର ରାଉତ କହିଛନ୍ତି ପୁଲିସ ଅନେକ ସରଞ୍ଜାମ ଯନ୍ତ୍ରପାତି ପାଉଛି ଭାରତ ସରକାରଙ୍କ ଠାରୁ ଏବଂ ତାଙ୍କର ମାନଦଣ୍ଡ ବଢ଼ିଛି ନିଶ୍ଚିତ ଭାବରେ, ତଥାପି ସେମାନେ କାହିଁକି ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି? ମୋର କହିବାର ହେଲା ଯେ ଯନ୍ତ୍ରପାତି ଆସୁଛି ନିଶ୍ଚୟ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଅଛି ଆମର ନିୟନ୍ତ୍ରଣ କକ୍ଷ, ଗୋଟେ control room, automatic control room, GPRS system ଅଛି, କେଉଁ ଗାଡ଼ି କେଉଁଠି ପେଟ୍ରୋଲିଂ କଲା ଜଣାପଡ଼ୁଛି। କିନ୍ତୁ ସବୁଠୁ ବଡ଼ ଆମର ଅଭାବ ହେଉଛି ମାନବ ସମ୍ବଳରେ। ଥାନାରେ ଆପଣ ଦେଖିବେ 10-12 ଜଣ ଲୋକ ରହନ୍ତି ଏବଂ ସେମାନେ ପେଟ୍ରୋଲିଂ କରିବେ ନା ଥାନା କାମ କରିବେ? ସବ୍ ଇନ୍ସପେକ୍ଟର ର୍ୟାଙ୍କରେ 50% ଭେକେନ୍ସି ଅଛି। ତେଣୁ ମାନବ ସମ୍ବଳ ଯେଉଁ ପର୍ଯ୍ୟନ୍ତ ବଢ଼ା ନଯାଇଛି, ଏଥିରୁ ଉନ୍ନତି ହେବ ନାହିଁ। ମୁଁ ବମ୍ବେରେ ଥିଲେ, ବମ୍ବେ ଏବଂ ଗୁଜୁରାଟରେ ତାଙ୍କ ସିଷ୍ଟମ୍ ହେଉଛି ପୁଲିସ 3ଟା ସିଫ୍ଟରେ କାମ କରନ୍ତି ଏବଂ ପ୍ରତ୍ୟେକ ସିଫ୍ଟରେ 60ରୁ 65 ଜଣ ଲୋକ ଥାନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଉପଯୁକ୍ତ ମାନବ ସମ୍ବଳ ନ ଆସିବ, କେବଳ ଯନ୍ତ୍ରପାତି ଦେଇକରି ଆପଣ ଯୁଦ୍ଧ ଲଢ଼ିପାରିବେ ନାହିଁ।
ଅନ୍ୟାନ୍ୟ ପ୍ରଶ୍ନ ଆଉ କିଛି ଥିଲା?
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ହେଲା କମ୍ୟୁନିଟି ପୋଲିସିଂ ବିଷୟରେ। ଆପଣ ଠିକ୍ କହିଛନ୍ତି ଯେ କମ୍ୟୁନିଟି ପୋଲିସିଂ ବିଷୟରେ ନୋଟିଫିକେସନ୍ ହେଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା କି କମ୍ୟୁନିଟି ପୋଲିସିଂ ସମଗ୍ର ଓଡ଼ିଶାରେ କରାଯିବ। କିନ୍ତୁ ମୁଁ ବୁଝିପାରୁନି କାହିଁକି ବିଜ୍ଞପ୍ତି ସତ୍ତ୍ୱେ କମ୍ୟୁନିଟି ପୋଲିସିଂ ଅର୍ଥାତ୍ ଲୋକଙ୍କୁ ନିଜ ସାଙ୍ଗରେ ମିଶାଇକିରି ତାଙ୍କୁ ସ୍ପେଶାଲ ପାୱାର ଦେଇକିରି ପୁଲିସ ଭଳିଆ କରିକି ତାଙ୍କୁ ସାଙ୍ଗରେ ନେଇ ପେଟ୍ରୋଲିଂ କରିବା, ତାଙ୍କଠୁ ଅପରାଧ ବିଷୟରେ ସୂଚନା ଗ୍ରହଣ କରିବା, ଏ କାମ କେମିତି ହେଇପାରିନି, ଆଗକୁ କାହିଁ ବଢ଼ିପାରିନି ମୁଁ କହିପାରିବିନି। କିନ୍ତୁ ମୁଁ ବିଜ୍ଞପ୍ତି ଦେଖିଛି ଏବଂ କମ୍ୟୁନିଟି ପୋଲିସ କେବଳ ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ମୁଁ ଥିଲି।
ମୁଁ ବର୍ତ୍ତମାନ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ। ଆପଣଙ୍କ ପାଖକୁ ଗୋଟେ ପ୍ରଶ୍ନ ଥିଲା, ଝିଅ ପିଲାଟି କହୁଥିଲା ଯେ ପଛଆଡ଼ୁ ଯଦି ଜଣେ ଆଟାକ୍ କରେ ତାକୁ କ'ଣ କରାଯାଇପାରିବ?
ପଛଆଡ଼ୁ ପ୍ରଶ୍ନ ପୂର୍ବରୁ ଆଉ ଜଣେ ଝିଅ ଆଉ ଜଣେ ପୁଅ ପ୍ରଶ୍ନ କରିଥିଲେ ଯେ ଆମେ ସବୁ କ'ଣ ହତିଆର ନେଇକିନା ଯୁଦ୍ଧ କ୍ଷେତ୍ର ଭଳିଆ ବୁଲିବା? ମୁଁ ତା ପୂର୍ବରୁ ବି କହିଛି, ସବୁ ହତିଆର ନେବା ଦରକାର ନାହିଁ, ଗୋଟେ ଅସ୍ତ୍ର ପାଖରେ ରଖିବା ଦରକାର ଯଦି ଆପଣ ଫିଜିକାଲି ଅନଆର୍ମଡ କମ୍ବାଟ ହିସାବରେ ସେତେ ଦକ୍ଷ ନୁହନ୍ତି। ଦ୍ୱିତୀୟ କଥା ହେଲା, ଗୋଟେ ଝିଅ କହିଲା ଯେ ଯଦି କିଛି ତାପରେ କେସ୍ କଚେରୀ ହେଇଯିବ, ଜଣେ ପୁଅ ବି ପଚାରିଲେ, ସେଲ୍ଫ ଡିଫେନ୍ସରେ ପ୍ରାୟ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଲୋକ ଫସି ନାହିଁ।
ନାହାନ୍ତି।
ତୃତୀୟ କଥା ହେଲା, ଯେଉଁ ପଛରୁ ଧରିବା କଥା କହିଲେ, ପଛରୁ ଧରିବା ପାଇଁ ଶାରୀରିକ ଏବଂ କୌଶଳ, ଆତ୍ମରକ୍ଷାର କୌଶଳ ଅଛି, ସେଟାକୁ ଏଠି ପ୍ରାକ୍ଟିକାଲି ଦେଖେଇବାର ବର୍ତ୍ତମାନ ସୁଯୋଗ
ସମ୍ଭବ ନୁହେଁ। ମୁଁ ବର୍ତ୍ତମାନ ସମୟ ଖୁବ୍ କମ୍ ଅଛି, ମୁଁ ଟିକେ
ଗୋଟିଏ ସେକେଣ୍ଡ। ସେଲ୍ଫ ଡିଫେନ୍ସ ହେଉଛି ଆତ୍ମରକ୍ଷା ଯେଉଁ ଆମର ଆଇନ ଅଛି, ସେଟା କହୁଛି ଯଦି ଆପଣ ଭାବୁଛନ୍ତି କି ଆପଣଙ୍କୁ ଗଭୀର କ୍ଷତ ହେଇପାରେ, ଗଭୀର ଆହତ ହେଇପାରେ କିମ୍ବା ମୃତ୍ୟୁ ହେଇପାରେ, ତାହେଲେ ଆପଣଙ୍କ ପାୱାର ଅଛି, କ୍ଷମତା ଅଛି, ଆପଣ ସେ ଲୋକ ଯିଏ ଆକ୍ରମଣ କରୁଛି ତାକୁ ଆପଣ ହତ୍ୟା କରିପାରିବେ,
ଆକ୍ରମଣ କରିପାରିବେ। ମୁଁ ବର୍ତ୍ତମାନ ଆସୁଛି ପ୍ରଫେସର ରଥଙ୍କ ପାଖକୁ। ପରିବାର ସମ୍ପର୍କରେ ପ୍ରଶ୍ନ ବି ଆସିଥିଲା।
ମୁଁ ତାଙ୍କର ଉତ୍ତରରେ କହିବି ଯେ ଶାରୀରିକ ଶକ୍ତି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅନେକ ସମୟରେ ମାନସିକ ଶକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହା ହରି ସାର୍ କହିଲେ। ତ power is one's courage, power is one's confidence and power is one's conviction and power is one's ability to do the right thing at the right time. ତେଣୁକରି ଆମକୁ କିଛି ସ୍କିଲ୍ ଲର୍ଣ୍ଣିଂ ବି, ଲାଇଫ୍ ସ୍କିଲ୍ ଲର୍ଣ୍ଣିଂ ବି, ଯେମିତି ସାର୍ କହିଲେ, ଶିଖିବା ଦରକାର କିଭଳି ଭାବରେ ଆତ୍ମରକ୍ଷା କରିବା।
ଆମେ ଆମ ପିଲାମାନଙ୍କୁ ସେସବୁ ଜିନିଷ ଶିଖେଇବା ଜରୁରୀ। ଆମେ ପିଲାଙ୍କୁ ସେସବୁ ଜିନିଷ ଶିଖେଇବା ପାଇଁ ସୁଯୋଗ ନେଉ, ବୟସ୍କ ଲୋକଙ୍କୁ ବି ଶିଖିବା ଜରୁରୀ।
ସଚେତନତା ବି ଥିବା ଦରକାର ଯେ ଆମେ ଆତ୍ମରକ୍ଷା କରିପାରିବା। ସେ ସଚେତନତା ବି ଆମ ପାଖରେ ଥିବା ଦରକାର।
ପୋଥି ବାଇଗଣ ଆଉ ବାରି ବାଇଗଣ ତା ଭିତରେ ଆମେ ଏପଟେ ଏ ରାଜଧାନୀଟାକୁ ଅପରାଧୀମୟ କରିବା, ଅପରାଧକୁ ପ୍ରୋତ୍ସାହନ ଦବା, ଇଆଡ଼େ ଆଉ କେମିତି ରୋକା ହବ, କେମିତି ଡିଫେନ୍ସ ହବ?
ଅଲଗା ଜିନିଷ। ଆଜ୍ଞା।
ଇଏ ବର୍ତ୍ତମାନ ଅଣଭାରତୀୟ ବିଦେଶୀ ମାନେ, ବଙ୍ଗାଳୀ ଦେଶୀ ମାନେ ଆସି ସନ୍ତ୍ରାସବାଦୀ ମାନେ ଭୁବନେଶ୍ୱରକୁ ଦଖଲ କରିସାରିଲେଣି। ଭୁବନେଶ୍ୱର ମଝି କେନ୍ଦ୍ର ହୃଦୟ, ମାନେ ହୃଦୟ ଆପଣଙ୍କ 2 ନମ୍ବର ମାର୍କେଟ ହଉ, ସିଏ ପୁରା ହୃଦକମ୍ପ ଉପରେ ବସିକିରି ଅପରାଧୀ ମାନେ ବସିଲେଣି ଏବଂ ଅପରାଧୀଙ୍କୁ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ନେତା ଟାଉଟର ମାନେ ତାକୁ ଭୋଟର କରି ସାରିଲେଣି। ଅପର ପକ୍ଷରେ ପୋଲିସକୁ କହୁଛନ୍ତି ତମେ ଆମର କାଳେ ସରକାର ଜାଣିଯିବେ ଅପରାଧର ସଂଖ୍ୟା ପରିସଂଖ୍ୟାଟା ପ୍ରତିବର୍ଷ ବଢୁଛି, ତମେ ଥାନାରେ କେସ୍ କରନି। ଯେ ମୋବାଇଲ ଚୋରି ହେଲା ତମେ ଚୋରି ଲେଖିଲେ ଆମେ କରିବୁନୁ, ମୋଟରସାଇକେଲ ଯେଉଁ ଚୋରି ଲେଖିଲେ କରିବୁନୁ। ଯେତିକି ଅପରାଧ ଗତ ବର୍ଷ 9802ଟା ହେଇଛି ଅପରାଧ, ତା ଭିତରେ ସେଠି ମାନେ ଇଏ ଯାଇଛି ଯେଉଁ ଥାନାକୁ ମାତ୍ର 10%। କଥା ହଉଛି ଅପରାଧ ବଢଉଛି କି?
ନାଇଁ, ବର୍ତ୍ତମାନ ଆଜିର ଯୋଉ
ମୋ କଥାଟା ବୁଝନ୍ତୁ, ଅପରାଧକୁ ଯୋଉମାନେ ପ୍ରୋତ୍ସାହନ ଦିଅନ୍ତି ମାନେ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଯୋଉମାନେ ଅପରାଧ ମାନଙ୍କର ନିର୍ଦ୍ଦେଶକ, ଯୋଉମାନେ ଜେଲରୁ ଅପରାଧୀ ମାନଙ୍କୁ ଖସାନ୍ତି, ସିଏ ଅପରାଧ ନିୟନ୍ତ୍ରଣ ମୁଖ୍ୟ ହୁଅନ୍ତି। ଇଏ କି ଚଟୁଆ ହିସାବ?
ନାଇଁ ନାଇଁ ମ୍ୟାଡ଼ାମ,
ଇଏ ହଉଛି ମାନସିକତା।
ମ୍ୟାଡ଼ାମ, ସମୟ ସରି ଆସିଲାଣି, ପ୍ଲିଜ।
ଯେତେ ଲୋକ ଅପରାଧ କରନ୍ତି, ଏ ଲୋକଟି ନିଶ୍ଚୟ ସାଇକୋପାଥ। ସେ ଯୋଉ ସାଇକୋପାଥୋଲୋଜିକାଲ କଣ୍ଡିସନ ବା ମାନେ ମେଣ୍ଟାଲ ଇମ୍ବାଲାନ୍ସ ହେଲେ ବି ଜଣେ ଅପରାଧ
ବିଲକୁଲ ବିଲକୁଲ ଠିକ କଥା କହିଲେ। ବର୍ତ୍ତମାନ ଆମର ସମୟ ପୁରାପୁରି ଶେଷ ହେଇଯାଇଛି।
ସେ ନିଶ୍ଚୟ ଆଗରୁ ଭାୟୋଲେଣ୍ଟ ହେଇଥିବ, ଆଗ୍ରେସିଭ ବିହେଭିୟର କରିଥିବ, ଘରେ ବି ଏସବୁ ସଚେତନତା ଦରକାର।
ନାଇଁ ନାଇଁ, କିନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ପୋଲିସ କମିଶନର ଗୋଟେ କହିସାରିଲେଣି ଯେ ଇଏ ଆତତାୟୀଟି ସାଇକୋ ନୁହେଁ ବୋଲି ସେ କହିଲେଣି। ଏଇ ଜିନିଷଟା ଆସିଛି, ସେ ନୁହେଁ ବୋଲି କହିଛନ୍ତି। ଏନିୱେ, ଆମେ ଏ ନିର୍ଦ୍ଦିଷ୍ଟ ଘଟଣାଟି ଭିତରକୁ ଯିବା ନାହିଁ, ଯେଉଁଟା ମୁଁ ମୂଳରୁ କହିଥିଲି। ଆଜି ଆମର ଆଲୋଚନାର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ଯେଉଁଟା ପ୍ରଦ୍ୟୁମ୍ନ ଭାଇ ଖୁବ୍ ସୁନ୍ଦର ଭାବରେ କହିଲେ ଯେ ଆଜି ପରିସ୍ଥିତି ଆଉ ପରିବେଶ ଏଭଳି ହେଇଯାଇଛି ଯେ ପ୍ରାୟ ସେଇ ବ୍ୟବସ୍ଥାକୁ ନ ସଜାଡ଼ିଲା ପର୍ଯ୍ୟନ୍ତ ବାକି କିଛି ଜିନିଷ କରିହେବ ନାହିଁ। କିନ୍ତୁ ଆଜି ଆମେ ଯେଉଁ ସାଧାରଣ ଲୋକମାନେ ଏଠି ବସିଛୁ, ଯେଉଁ ଦର୍ଶକମାନେ ବସିଛୁ, ଆମ ଭିତରେ ଯେଉଁ ଭୟ, ଆମ ଭିତରେ ଯେଉଁ ଆତଙ୍କ ଭରିଯାଇଛି, ମୁଁ ଚାହୁଁଛି ଯେ ଆମମାନଙ୍କ ଭିତରେ ନିଜେ ନିଜେ କିଛି ସାହସ ନିଶ୍ଚୟ ଜୁଟେଇବାକୁ ପଡ଼ିବ। ଆତ୍ମବିଶ୍ୱାସ ନିଶ୍ଚୟ କରିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ କନକ ଟିଭିର ଆଜିର ଏଇ ଉଦ୍ୟମ
ଆପଣ ଧନ୍ୟବାଦର ପାତ୍ର।
ଏବଂ ଆମେ ଚାହୁଁଛୁ ଯେ ଦୁଇଟି ଜିନିଷ କଥା ମୁଁ କହିବି। ଗୋଟିଏ ହେଉଛି ଉପସ୍ଥିତ ବୁଦ୍ଧି, ଗୋଟିଏ ହେଉଛି ସାହସ, ଯାହାକି ଭିତରୁ ଆସେ। ସାହସ ଏବଂ ଉପସ୍ଥିତ ବୁଦ୍ଧି, ଏଇ ଦୁଇଟିର ଯଦି ସଦୁପଯୋଗ କରାଯାଇପାରିବ, ଆମେ ନିଜେ ନିଜକୁ ବଞ୍ଚେଇବା। ପୁଲିସ କିଛି କରୁ ବା ନ କରୁ, ଆମର ନିଜର ଦାୟିତ୍ୱ ନିଜକୁ ବଞ୍ଚେଇବା। ନିଜକୁ ବଞ୍ଚେଇବା ପାଇଁ ଆମେ ନିଜେ ଲଢ଼ିବାକୁ ପଡ଼ିବ। We have to fight for our life. ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।